ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଧହୁଏ ଯାହାକୁ କିଛି ବର୍ଷ ପୂର୍ବରୁ ଆମ ଭାରତୀୟ ସଂସ୍କୃତି, ଆମର ପରମ୍ପରା ବିରୋଧ କରି ଆସୁଥିଲା, ଏବେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବୃନ୍ଦାବନରେ, ବାରାଣାସୀରେ ବିଧବାମାନେ ହୋଲି ଖେଳିଛନ୍ତି ଏବଂ ଏଥିପାଇଁ ଏକ ଏନଜିଓ ସଂସ୍ଥା ପାଖାପାଖି 1000 ବିଧବା ମହିଳାଙ୍କୁ ନେଇ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ, ଯେଉଁଠି ହଜାର ସଂଖ୍ୟାରେ ବିଧବା ମହିଳା ହୋଲି ଉପଭୋଗ କରିଥିଲେ ଏବଂ ହୋଲିର ରଙ୍ଗରେ ନିଜକୁ ସାମିଲ କରିଥିଲେ। ଦୁଇ ପ୍ରକାର ମତ ଏହାରି ଭିତରେ ସାମ୍ନାକୁ ଆସିଲା। ପ୍ରଶ୍ନ ଉଠିଲା ଯେ ପ୍ରକୃତରେ ଭାରତୀୟ ସଂସ୍କୃତିର ନଷ୍ଟ ହେଉଛି କି, ଭାରତୀୟ ସଂସ୍କୃତିକୁ ଭାଙ୍ଗି ରୁଚି ଦିଆଯାଉଛି କି, ନା ପ୍ରକୃତରେ ଟ୍ରାଡିସନ ନାଁରେ ବର୍ଷ ବର୍ଷ ଧରି ଏଭଳି ଏକ ଲକ୍ଷ୍ମଣ ରେଖା ଟାଣି ଦିଆଯାଇଥିଲା, ଯେଉଁ ଲକ୍ଷ୍ମଣ ରେଖା ହଟିବାର ଆବଶ୍ୟକତା ଥିଲା, ଯାହା ବର୍ତ୍ତମାନ ସମୟରେ ବୃନ୍ଦାବନରେ ଦେଖିବାକୁ ମିଳିଲା। ଏବଂ ସ୍ୱାଭାବିକ ଭାବରେ ଏ ପ୍ରଶ୍ନ ଉଠୁଛି ଯେ ଜଣଙ୍କର ଖୁସିକୁ ଆମ ସଭ୍ୟତା, ଆମ ସଂସ୍କୃତି, ଆମ ପରମ୍ପରା ନାଁରେ ଆମେ ସେମାନଙ୍କ ପାଖରୁ ଛଡ଼େଇ ରଖୁଥିଲେ କି ନା ପ୍ରକୃତରେ ଏଠି ଆଉ ଏକ ଅଭିଯୋଗ ବି ଆସୁଛି। ଯେତେବେଳେ ଏହାର ଦ୍ୱିତୀୟ ପକ୍ଷ ସାମ୍ନାକୁ ଆସୁଛି, ସେତେବେଳେ କୁହାଯାଉଛି ଯେ ଆମ ଟ୍ରାଡିସନକୁ ଭାଙ୍ଗିବାକୁ ଏକ ପ୍ରକାର ଉଦ୍ୟମ ଆରମ୍ଭ ହୋଇଛି, ଯାହାଫଳରେ ଯେଉଁ ସଂସ୍କୃତିକୁ ନେଇ ଆମେ ଗର୍ବ କରି ଆସୁଛେ ତାର ପ୍ରତ୍ୟେକଟି ସ୍ତରକୁ ଭାଙ୍ଗିବା ପାଇଁ, ଭାଙ୍ଗି ରୁଚି ଦେବା ପାଇଁ ଏକ ଉଦ୍ୟମ ଆରମ୍ଭ ହୋଇଛି। এই ଦୁଇ ପ୍ରକାର ମତ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ଏହା ଆସୁଛି ଯେ ଜଣେ ମଣିଷ ନିଜ ଲାଇଫରେ କ'ଣ କରିବ, ତା ଜୀବନକୁ କେଉଁଭଳି ଭାବରେ ଅତିବାହିତ କରିବ, ତାର ଏକ ସାମାଜିକ ଲକ୍ଷ୍ମଣ ରେଖା ଟାଣିବାର ଆବଶ୍ୟକତା ରହୁଛି ନା ନିଜ ଜୀବନକୁ ସେ କେଉଁଭଳି ଭାବରେ ଜିଇଁ ପାରିବ ତାକୁ ସେଇ ସ୍ୱାଧୀନତା ଦେବାର ଆବଶ୍ୟକତା ରହିଛି। ଯେତେବେଳେ ରାଇଟ୍ ଟୁ ସ୍ପିଚ୍ କଥା କୁହାଯାଉଛି, ସେତେବେଳେ ରାଇଟ୍ ଟୁ ଲାଇଫର ଆବଶ୍ୟକତା ରହିଛି କି ନାହିଁ, ଏ ବାବଦରେ ବଡ଼ ବିତର୍କ କରିବା। ଆମ ସହିତ ତମାମ ଅତିଥି ସାମିଲ ହୋଇଛନ୍ତି। ଆମ ସହିତ ସାମିଲ ହୋଇଛନ୍ତି ମ୍ୟାଡାମ ଅନୁରାଧା ମହାନ୍ତି, ସାମାଜିକ କର୍ମୀ ଆମ ସହିତ ସାମିଲ ହୋଇଛନ୍ତି। ଆମ ସହିତ ଅନ୍ୟ ଅତିଥି ସାମିଲ ହୋଇଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ ଆମ ସହିତ ସାମିଲ ହୋଇଛନ୍ତି। ସାର୍ ହେଉଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ, ହିନ୍ଦୁ ସଂସ୍କୃତି ଉପରେ ଅନେକ ଅନୁଧ୍ୟାନ କରିଛନ୍ତି। ଆମ ସହିତ ସାମିଲ ହୋଇଛନ୍ତି ମ୍ୟାଡାମ ମଧୁମିତା ରାୟ। ମ୍ୟାଡାମ ମଧୁମିତା ରାୟ ହେଉଛନ୍ତି ସାମାଜିକ କର୍ମୀ ଏବଂ ସାମିଲ ହୋଇଛନ୍ତି ରୁମା ଦାସ ମହାପାତ୍ର, ନୃତ୍ୟଶିଳ୍ପୀ ଏବଂ ଜଣେ ବିଶିଷ୍ଟ ସାମାଜିକ କର୍ମୀ। ସେ ମଧ୍ୟ ତାଙ୍କର ମତ ଉପସ୍ଥାପନ କରିବେ ଆଜିର ବିଗ୍ ଡିବେଟ୍ ଆଟ୍ 8ର ବିତର୍କରେ। ପ୍ରଥମ ପ୍ରଶ୍ନ ଶ୍ରୀଯୁକ୍ତ ରଥ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବୃନ୍ଦାବନରେ ଯେଉଁ ଘଟଣା ଦେଖିବାକୁ ମିଳିଲା, ବୃନ୍ଦାବନରେ ଯେଉଁଭଳି ଭାବରେ ବିଧବା ମହିଳାମାନେ ହୋଲିର ରଙ୍ଗରେ ନିଜକୁ ସାମିଲ କଲେ, ସେଇଭଳି ଭାବରେ ଓଡ଼ିଶାରେ ହେବା ଦରକାର କି? ଖାସ କରି ଶ୍ରୀକ୍ଷେତ୍ରରେ, ପୁରୀରେ, ଯେଉଁଠି ହଜାର ହଜାର ସଂଖ୍ୟାରେ ବିଧବା ମହିଳା ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ହବିଷ କରନ୍ତି ଏବଂ ସେଇ ସ୍ଥାନରେ ରହିଥାନ୍ତି, ପ୍ରଶ୍ନ ଉଠୁଛି ଶ୍ରୀକ୍ଷେତ୍ରରେ ମଧ୍ୟ ବିଧବାଙ୍କ ଦେହରେ ରଙ୍ଗ ଲାଗିବା ଦରକାର କି?
ଆପଣ ପ୍ରସଙ୍ଗଟିକୁ ଯେଉଁଭଳି ଭାବରେ ଉପସ୍ଥାପିତ କଲେ, ପୁରୀର ସ୍ଥିତି ଆଉ ବୃନ୍ଦାବନର ସ୍ଥିତି ଏକ ନୁହେଁ।
କ'ଣ ଅଲଗା?
ଏଟା ସମ୍ପୂର୍ଣ୍ଣ ଭାବରେ ଅଲଗା ଏଇଥିପାଇଁ ଯେ ପୁରୀକୁ ଆମର ଏଇ କେତେ ବର୍ଷ ହେଲା କେବଳ କାର୍ତ୍ତିକ ମାସରେ ହବିଷ କରିବା ପାଇଁ ବିଧବାମାନେ ଆସୁଛନ୍ତି। ଏବଂ ଅନ୍ୟ କଥା ହେଉଛି ଯେ କେବଳ ବିଧବାମାନେ ହବିଷ କରିବା କଥା ନୁହେଁ, ପୁରୁଷମାନେ ମଧ୍ୟ ହବିଷ କରିବା କଥା, କିନ୍ତୁ ସେମାନେ ହୁଏତ କରୁନାହାନ୍ତି। ଦ୍ୱିତୀୟ କଥା ହେଲା, ଆପଣ ଆଉ ଗୋଟିଏ କଥା କହିଲେ ଯେ ପରମ୍ପରା, ଏଇଟା ପରମ୍ପରାର କଥା ନୁହେଁ, ଏଇଟା ଗୋଟେ ସାମାଜିକ ଆବଶ୍ୟକତାର କଥା।
ସାମାଜିକ ଆବଶ୍ୟକତା କାହା ପାଇଁ? ଆମ ମାନଙ୍କ ପାଇଁ?
ସମଗ୍ର ସମାଜ ପାଇଁ। ଆପଣ ଆଜି ଯଦି ଭାରତ, ଏବେ ମୁଁ କିଛି ଦିନ ତଳେ ଜଣେ ଭଦ୍ର ମହିଳାଙ୍କର ଗୋଟେ ଭାଷଣ ଶୁଣୁଥିଲି, ସେ ରାଜନୈତିକ ବିଜ୍ଞାନ ପଢ଼ାନ୍ତି। ସେ ମହିଳା କହିଲେ ଯେ ଆମକୁ nationalism is a daily plebiscite, ଏଇ ନାଁରେ ସେ ଭାଷଣ ଦେଉଥିଲେ। ଏବଂ ମୋତେ ବଡ଼ ଦୁଃଖ ଲାଗିଲା ଯେ ସେ ମହିୟସୀ ଜ୍ଞାନୀ ପ୍ରଜ୍ଞା ମହିଳା ସେ ନ୍ୟାସନାଲିଜିମ୍ ଏ ଡେଲି ପ୍ଲେବିସାଇଟ୍ ଯେଉଁ କହିଲେ, ସେ କେବଳ ନେସନ୍ ଆଉ ନ୍ୟାସନାଲ ଏଇ ଦୁଇଟିର କଥାକୁ ଆଣିକି ନ୍ୟାସନାଲିଜିମ୍ରେ ଥୋଇଲେ। ଅର୍ଥାତ୍ ନେସନ୍ ଆଉ ନ୍ୟାସନାଲିଜିମ୍ ଯେମିତି ପୃଥକ, ସେମିତି ପରମ୍ପରା ଆଉ ସାମାଜିକ ସଂହତି ହେଉଛି ଦୁଇଟି ଭିନ୍ନ କଥା।
କିଏ ପୃଥକ କରିଛି ଡକ୍ଟର ରଥ?
ଶୁଣନ୍ତୁ, ପ୍ରତ୍ୟେକ କଥା- ନା, ଶୁଣନ୍ତୁ, ପ୍ରତ୍ୟେକ କଥାକୁ ପ୍ରତ୍ୟେକ ସମାଜକୁ ଆପଣ ଯେଉଁ ଭାବରେ ଦେଖନ୍ତୁ, ଯେତେବେଳେ ସମାଜ ଗୋଟେ ଫର୍ମେସନ କରେ, ସେ ହବ୍ସଙ୍କର ସମାଜ ହଉ କି ରୁଷୋଙ୍କର ସମାଜ ହଉ କିମ୍ବା ସେ ଅନ୍ୟ ଯେକୌଣସି ସମାଜ ହଉ, ପ୍ରତ୍ୟେକ ସମାଜରେ ସଂହତି ରଖିବା ପାଇଁ କେତେ ଗୁଡ଼ାଏ ନିର୍ଦ୍ଧାରଣ ଥାଏ।
ଆପଣ ପୃଥକ କରିଛନ୍ତି, ଆମେ ପୃଥକ କରିଛୁ ନା ଆମ ପୂର୍ବ ପୁରୁଷମାନେ ପୃଥକ କରି ଆସିଛନ୍ତି? ଶ୍ରୀଯୁକ୍ତ ରଥ, ଆପଣଙ୍କ ନଜରରେ ଆପଣ ଯେତେବେଳେ ପିଲା ଥିଲେ, ଆପଣ ଯେତେବେଳେ ଯୁବକ ଥିଲେ, ସେତେବେଳେ ଯେଉଁ ପ୍ରକାର ସଂହତି, ଯେଉଁ ପ୍ରକାର ପରମ୍ପରା ଆପଣ ଦେଖୁଥିଲେ, ଆଜିର ଦିନରେ ସେ ପରମ୍ପରାରେ ପରିବର୍ତ୍ତନ ଆସିଛି ନା ଆସିନାହିଁ?
ସେ ପ୍ରସଙ୍ଗ ଏଠି ଆସିବାର କୌଣସି ଆବଶ୍ୟକତା ନାହିଁ।
ମୁଁ ଏଥିପାଇଁ ଏ ପ୍ରଶ୍ନ ପଚାରୁଛି, ସମୟ ସହିତ ତାଳ ଦେଇ ପରମ୍ପରା ବଦଳିବାରେ ଅସୁବିଧା କଣ?
କାହିଁକି ନାହିଁ? ନାଇଁ, ଶୁଣନ୍ତୁ, ସମୟ ସହିତ ପରମ୍ପରାକୁ, ସମୟ ସହିତ ଯଦି ସାମାଜିକ ଚଳଣିକୁ, ମୁଁ ପରମ୍ପରା ଶବ୍ଦଟା ଘୋର ବିରୋଧ କରୁଛି, ସାମାଜିକ ସଂହତି ପାଇଁ ଯେଉଁ ଚଳଣି ଆମେ ଗ୍ରହଣ କରିଛେ, ସେତେବେଳେ ଆମେ ତାକୁ ଯଦି ଆମେ ଭାଙ୍ଗିଦେବା, ତାପରେ ଯେଉଁ ପ୍ରକାର ପରିସ୍ଥିତି ହେବ ସେ ଏକ ବିଚିତ୍ର ପରିସ୍ଥିତି ହେବ।
କଣ ପରିସ୍ଥିତି ହେବ? ତିଆରି କିଏ କରିଛି?
ତିଆରି କିଏ କରିଛି?
ତିଆରି ଯିଏ କରୁ, ତିଆରି ଆମେ କେତେ ଯେମିତି ସୋସିଆଲ କଣ୍ଟ୍ରାକ୍ଟ ଥିଓରି ହେଇଛି ଟୁ ବ୍ରିଙ୍ଗ ଏ ଷ୍ଟେଟ୍। ସେ ହୁଏତ କିଏ କହିଲେ ଯେ before the state came into being, then there was only state of nature and the state of nature.
Siddharth, ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଆସି ଡିବେଟ୍ ବଢ଼ାଇବା ପୂର୍ବରୁ ମୁଁ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଜାଣିବାକୁ ଚାହିଁବି। ଯେଉଁ ପରମ୍ପରା, ଯେଉଁ ସଂସ୍କୃତି, ଯେଉଁ ସଭ୍ୟତା ଆମର ଅତୀତ କାଳରୁ ଥିଲା, ବର୍ତ୍ତମାନର ସମୟରେ ସେଥିରେ କିଛି ପରିବର୍ତ୍ତନ ଆସିଛି ନା ନାହିଁ? ଏବଂ ଯଦି ଆସିଛି, ତାହେଲେ ଯେଉଁ ସଂସ୍କୃତିକୁ ଆମେ ଜାବୁଡ଼ି ଧରି ବସିଛେ, ସେଥିରେ ଯଦି ଜଣଙ୍କର ଭଲ ପାଇଁ ଜଣେ ଯଦି ଖୁସି ହେଉଛି, ତାହେଲେ ସେଇ ପରମ୍ପରା ବଦଳିବାରେ ଅସୁବିଧା କ'ଣ? ଶ୍ରୀଯୁକ୍ତ ରଥ।
ମୁଁ ଆପଣଙ୍କୁ ଗୋଟିଏ କଥା କହିଲି ଯେ ଯେଉଁ ପରମ୍ପରା ଆମର ଦୀର୍ଘ ଦିନରୁ ଚଳି ଆସିଛି, ସେ ହେଉଛି ଏକ ପରମ୍ପରା ସିଦ୍ଧ, ଅର୍ଥାତ୍ ବହୁ ପରୀକ୍ଷିତ ପରମ୍ପରା। ଆଜି ତାକୁ ଆମେ ଆପଣ କହନ୍ତୁ ବା ନ କହନ୍ତୁ, ସେ ଯୋଉ NGO ଯିଏ ଗୋଟେ ବିଦେଶର ପଇସା ପାଇଛି କି ଦେଶର ପଇସା ପାଇଛି ଆଣିକି ମୁଁ କହୁଛି ଆପଣଙ୍କୁ।
Different issue, different issue.
No, no, it is not different issue.
କିନ୍ତୁ ଜଣଙ୍କ ମନରେ ସେମାନେ ଖୁସି ଦେଉଛନ୍ତି।
ୟା ଭିତରେ ତାର ରହିଛି।
ମୁଁ ଆପଣଙ୍କୁ ଏଥିପାଇଁ କହିବାକୁ ଚାହୁଁଛି, ଜଣେ 105 ବର୍ଷର ଜଣେ ବିଧବା ମହିଳା, ସେ କହୁଛନ୍ତି ଯେ ଆମେମାନେ ଏଇ ମନ୍ଦିରକୁ ଆସିଛୁ, ଆମେମାନେ ଏଠି ହୋଲି ଖେଳୁଛୁ, ଏଇଟା ଆମେ ଦୀର୍ଘ ଦିନ ଧରି ଚାହୁଁଥିଲୁ, ହେଇପାରୁନଥିଲା।
ଶୁଣନ୍ତୁ, କିଏ ୟାକୁ କେଉଁଭଳି ଭାବରେ କହୁଛି ସେ ଏକ ପୃଥକ କଥା।
ଓକେ ମ୍ୟାଡାମ ମଧୁମିତା ରାୟ, ମୁଁ ଆପଣଙ୍କ ପାଖକୁ ଆସିଯିବି।
ଆମେ
ମ୍ୟାଡାମ ରାୟ, ଆପଣ ପ୍ରକୃତରେ କିଭଳି ଦେଖନ୍ତି ଯେ ପ୍ରକୃତରେ ଏହା ଫଳରେ ଆମ ଟ୍ରାଡିସନକୁ ଭାଙ୍ଗିବା ପାଇଁ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ଚାଲିଛି ବୋଲି ବୁଝିବାକୁ ପଡ଼ିବ ନା ଜଣେ ରାଇଟ୍ ଟୁ ସ୍ପିଚ୍ ଯେତେବେଳେ କୁହାଯାଉଛି, ସେତେବେଳେ ରାଇଟ୍ ଟୁ ଲାଇଫ୍ କଥା ବି ଆମକୁ ଚିନ୍ତା କରିବାର ଆବଶ୍ୟକତା ରହୁଛି?
ମୁଁ ଏଠି ତ କନଷ୍ଟିଟ୍ୟୁସନ ଯାଏ ଯିବି ନାହିଁ। ମୁଁ ଫାର୍ଷ୍ଟ କଥା ପଚାରିବି ଯେ 21st ସେଞ୍ଚୁରୀରେ ବି ଏବେ ବି ଏ ଡିବେଟଟା ଏସେନ୍ସିଆଲ ହିଁ ମୁଁ ବୁଝିପାରୁନି। ଆପଣମାନଙ୍କ ଯେତେବେଳେ ମୁଁ ଖବର ପାଇଲି ଟେଲିଫୋନରେ, ଆପଣମାନେ ମୋତେ କହିଲେ ଯେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଏବେ ବି ବିରୋଧ କରୁଛନ୍ତି ଯେ ମହିଳାମାନେ ହୋଲି ଖେଳିବେନି, ବିଧବା ମହିଳାମାନେ, ମୁଁ ଆଶ୍ଚର୍ଯ୍ୟ ହେଇକି actually I almost fell from the sky is the response. ମାନେ ଏଇଟା ସମ୍ଭବ ଯେ ଏବେ ବି ଏମିତି ବିଚାରଧାରା ଅଛି କାହିଁ?
ସମାଜରେ ସବୁବେଳେ ଦୁଇ ପ୍ରକାର ବିଚାରଧାରା ଥାଏ।
ହଁ, କିନ୍ତୁ ଏଇଟା ଗୋଟେ ମାନେ ମୋ ପରି ଲୋକ ପାଇଁ ବୋଧେ ଏଇଟା ଗୋଟେ ଅତି ଅସ୍ୱାଭାବିକ ଚିନ୍ତାଧାରା। କାହିଁକି ଫାର୍ଷ୍ଟ ଥିଙ୍ଗ ଯୋଉଟା ମୁଁ ପଚାରିବାକୁ ଚାହିଁବି, କ'ଣ ପାଇଁ, ମାନେ କ'ଣ ପାଇଁ ଖେଳିପାରିବେନି? ସେମାନେ ମଣିଷ ନୁହନ୍ତି? ମାନେ ଆଉ what is the difference between ଜଣେ ମହିଳା ଯାହାର ସ୍ୱାମୀ ମରିଯାଇଛି ଆଉ ଗୋଟେ ପୁରୁଷ ଯାହାର ସ୍ତ୍ରୀ ମରିଯାଇଛି, ତାଙ୍କ ଦି ଜଣଙ୍କ ଭିତରେ କ'ଣ ଡିଫରେନ୍ସ?
ଯେତେବେଳେ ସାମାଜିକ ପ୍ରତିବନ୍ଧକ ତିଆରି କରାଯାଇଥିଲା, ଯୋଉ ସମୟରେ ତିଆରି କରାଯାଇଥିଲା, ହୁଏତ କିଛି ଚିନ୍ତାଧାରା ସେଇ ସମୟରେ ରହିଥାଇପାରେ ମ୍ୟାଡାମ।
ନାଇଁ, ଏ ହଉ ସ୍ୱୟଂ ପ୍ରକାଶ, ହଉ ସ୍ୱୟଂ ପ୍ରକାଶ, ଏ ପ୍ରତିବନ୍ଧକ କିଏ ତିଆରି କରିଥିଲା?
ଆମ ପୂର୍ବପୁରୁଷ ମାନେ ତିଆରି କରି ଆସିଥିଲେ।
ପୂର୍ବ ପୁରୁଷ। ହଁ, ଆପଣ ନିଜେ ହିଁ ୟୁଜ କରୁଛନ୍ତି ସେ ୱାର୍ଡଟା, ପୂର୍ବ ପୁରୁଷ।
ଅତୀତରୁ ତିଆରି ହୋଇ ଆସିଛି।
ହଁ, ଅତୀତରୁ ବହୁତ ଜିନିଷ ତିଆରି ହେଇକି ଆସିଛି, ଯୋଉ ଜିନିଷ ଗୁଡାକୁ ଆମେ ଅତୀତରେ ବାଲ୍ୟ ବିବାହ ଥିଲା, ଅତୀତରେ
ସତୀଦାହ ପ୍ରଥା ବି ଥିଲା, ଆଜି ବି ପରିବର୍ତ୍ତନ ହୋଇସାରିଛି।
ସତୀଦାହ ପ୍ରଥା ଥିଲା, ସବୁ ରକମର ଜିନିଷ ଥିଲା which was against women, okay? କାହିଁକି ଅତୀତରେ ଆମେ ଯଦି ଇଭେନ୍ ଏକାଡେମିକାଲି ଆମେ ଯଦି ଦେଖିବା, ତ ଫର୍ଷ୍ଟ ଆପଣ ଯଦି ପଢିବେ ଗୋଟେ ବହି ଡାଉରି ମର୍ଡର, ଭିନା ଓଲ୍ଡେନବର୍ଗର, ତାହେଲେ ଆପଣ ଦେଖିବେ ଯଦି ସେ ଟ୍ରେସ୍ କରିଛନ୍ତି ପୃଥିବୀରେ କେମିତି ଏଇ ସବୁ ଟ୍ରାଡିସନ୍ସ ଏଷ୍ଟାବ୍ଲିଶ ହେଲା, ଏଇ ସବୁ ଟ୍ରାଡିସନ୍ସ ଏଷ୍ଟାବ୍ଲିଶ ପଛରେ କେମିତି ପେଟ୍ରିଆର୍କିର ଗୋଟେ ବଡ଼ ରୋଲ ରହିଲା କି ସମାଜରେ ପୁରୁଷମାନେ ମହିଳାମାନଙ୍କର ପିରିୟଡ଼ ଅଫ ରେଷ୍ଟ ଯୋଉଟା ହଉଛି ଯେତେବେଳେ ପ୍ରେଗନେନ୍ସି ଆଉ ଚାଇଲ୍ଡ ବର୍ଥର ଆଡଭାଣ୍ଟେଜ ନେଇକି ସମାଜର ରୁଲ୍ସ ଯୋଉ ତିଆରି କଲେ, ନିଜ ପକ୍ଷରେ ତିଆରି କଲେ। ଏବେ ସେ ରୁଲ୍ସ ଗୁଡ଼ା ସେମାନେ 500 ବର୍ଷ, 5000 ବର୍ଷ ଆଗରୁ ନିଜ ପକ୍ଷରେ କରିଥିଲେ ବୋଲି କ'ଣ ସାରା ଜୀବନ ଏମିତି ଚାଲିଥିବ କି ସେମାନେ ହୋଲି ଖେଳିବେ, ବିଧବା ମାନେ ଖେଳିବେନି?
ମ୍ୟାଡାମ, ଏଠି
What is this? I don't even understand how can somebody say such a thing. ମାନେ ସେମାନେ କ'ଣ ମଣିଷ ନୁହନ୍ତି? ମାନେ ଗୋଟେ ବିଧବା ତା ସ୍ୱାମୀ ମରିଯାଇଛି ବୋଲି ସେ ମଣିଷ ନୁହଁ?
ଶ୍ରୀଯୁକ୍ତ ରଥ, ଜଣେ ମହିଳା, ବିବାହିତା ମହିଳାଙ୍କର ସ୍ୱାମୀ ମରିବା ଏବଂ ଜଣେ ବିବାହିତା ସମ୍ପର୍କ ଯାହାର ରହିଥିବ ତାଙ୍କର ସ୍ତ୍ରୀ ମରିବା, ଏଇ ଉଭୟ ଭିତରେ କାହିଁକି ମହିଳା ସବୁବେଳେ ହାରାସ ହେବ, କାହିଁକି ପୁରୁଷ ନୁହେଁ?
ଏ ଗୋଟେ ଆପଣ ବିଚିତ୍ର କଥା କହିଲେ ଏବଂ ମୋତେ ଦୁଃଖ ଲାଗୁଛି ଯେ ଆମ ସମାଜର ସବୁ ବିଧିବିଧାନକୁ ନ ଜାଣିଥିବା ଲୋକମାନେ ବି ଅନେକ ସମୟରେ ଏ ବିଷୟରେ ମତ ବ୍ୟକ୍ତ କରିଛନ୍ତି।
କେମିତି?
ଆପଣ ଟିକେ କ୍ଲିୟର କଟ୍ କରିଦିଅନ୍ତୁ।
ମୁଁ କହୁଛି ଆପଣଙ୍କୁ, ପ୍ରଥମ କଥା ହେଉଛି ଯେ କେବଳ ବିଧବାମାନଙ୍କ ପାଇଁ ଏଭଳି ଯେଉଁ ଅଙ୍କୁଶ ଅଛି ତା ନୁହେଁ, ଯେଉଁମାନଙ୍କର ପତ୍ନୀ ମଧ୍ୟ ମରିଯାଇଛନ୍ତି ସେ ମୃତଦାରମାନଙ୍କ ପାଇଁ ବି ସେଇ କଥା ଅଛି।
ଟିକେ ଆମକୁ କୁହନ୍ତୁ। ହଁ,
Let us come to other part.
ପାଳନ ହେଉଛି କି? ପାଳନ ହେଉଛି କି?
ଆଜ୍ଞା ହଁ, ହେଉଛି।
ମୁଁ ତ କେବେ ଶୁଣିନି,
ଓକେ
ଏବେ ବି
ଆଜି
ଶ୍ରୀଯୁକ୍ତ ରଥ, ମୁଁ
ଆପଣ
ଫାର୍ଷ୍ଟ ଟାଇମ୍
ଏଥିପାଇଁ ମୁଁ ଏ ପ୍ରଶ୍ନ ଏଥିପାଇଁ
ଶୁଣି ନାହାନ୍ତି, ଅଲଗା କଥା, କିନ୍ତୁ
କିନ୍ତୁ କାହିଁକି?
ପଚାରୁଛି ଯେ ଜଣେ ବିଧବା ମହିଳା ସମାଜରେ ଧଳା ଶାଢ଼ୀ ପିନ୍ଧି ବଞ୍ଚିବେ, ଜଣେ ବିଧବା ମହିଳା ଆମିଷ ଖାଇପାରିବେ ନାହିଁ, ଜଣେ ବିଧବା ମହିଳା କାର୍ତ୍ତିକ ମାସରେ ହବିଷ କରିବେ।
ଶୁଣନ୍ତୁ,
କେତେ ଜଣ ଏଇଭଳି ପୁରୁଷ ଲୋକ ଅଛନ୍ତି ଯୋଉମାନଙ୍କର ସ୍ତ୍ରୀ ମରିଛନ୍ତି, ସେମାନେ ଧଳା ପୋଷାକ ପିନ୍ଧି ବୁଲୁଛନ୍ତି?
ଆପଣଙ୍କ ଆଗରେ ଷ୍ଟାଟିଷ୍ଟିକ୍ସ ମୋର ଦେବାର ପ୍ରୟୋଜନ ନାହିଁ।
ନାଇଁ, ପ୍ରକୃତରେ ସମାଜରେ ଦେଖିବାକୁ ମିଳୁଛି କି?
ଶୁଣନ୍ତୁ, ଆପଣ ସମାଜକୁ ଦେଖି ନାହାନ୍ତି, ଆପଣ ଆଦୌ ସମାଜକୁ ଦେଖି ନାହାନ୍ତି।
କେମିତି ଦେଖିନି? ଆମେ ସମାଜରେ ରହିଛୁ, ଆମେ ଆମ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଛୁ।
ମୁଁ ବଡ଼ ଦୁଃଖର ସହିତ କହୁଛି ଯେ ଆପଣ ଦେଖି ନାହାନ୍ତି ସମାଜକୁ।
ମତେ
ସମାଜରେ ଆଜି ମଧ୍ୟ ଲୋକ ଅଛନ୍ତି।
ଶ୍ରୀଯୁକ୍ତ ରଥ, ମୁଁ ଆପଣଙ୍କୁ ୱିଥ୍ ରେସ୍ପେକ୍ଟ ମୁଁ ଆପଣଙ୍କୁ
ମୁଁ କହୁଛି ଆପଣଙ୍କୁ ଆଜି
ନାଇଁ, କିନ୍ତୁ ଗୋଟେ କଥା ନାଇଁ,
କହିବାକୁ ଚାହିଁବି, ଆପଣ ସଂସ୍କୃତି ବାବଦରେ ହୁଏତ ଅଧିକା ଜାଣିଥିବେ ମୋଠୁ, ମୁଁ ଏଇଟା ଆକ୍ସେପ୍ଟ କରୁଛି, ମୁଁ ଆକ୍ସେପ୍ଟ କରୁଛି, କାରଣ ଆପଣ ଅଧିକା ଜାଣିଥିବେ।
ମୁଁ ଆପଣଙ୍କୁ ଶୁଣନ୍ତୁ, ମୁଁ କହୁଛି ଏନିୱେ ଲିଭିଂ ଆସାଇଡ୍ ଇଟ୍,
କିନ୍ତୁ ମୁଁ ଯେତିକି ଦିନ ସମାଜରେ ବଞ୍ଚିଛି, ମୁଁ ଯେତିକି ବି ଜ୍ଞାନ ମୋର ଅଛି, ମୁଁ କୋଉଠି ବି ଦେଖି ନାହିଁ ଜଣେ ସ୍ୱାମୀ ଯାହାଙ୍କର ସ୍ତ୍ରୀ ମରିଯାଇଛନ୍ତି, ସେ ଜଣେ
ଶୁଣନ୍ତୁ,
ସିଧାସଳଖ ଭାବରେ କହିବାକୁ ଗଲେ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଆମିଷ ଖାଉନାହାନ୍ତି, କାର୍ତ୍ତିକ ମାସରେ ହବିଷ କରୁଛନ୍ତି। ଏଭଳି ଯେଉଁ ପ୍ରତିବନ୍ଧକ ବିଧବା ମହିଳାଙ୍କ ପାଇଁ ଅଛନ୍ତି, ପୁରୁଷଙ୍କ ପାଇଁ କାହିଁ ନାହାନ୍ତି?
ଏ ସମାଜ ହେଉଛି ଏଭଳି ଏକ ସମାଜ। ସ୍ୱୟଂ ପ୍ରକାଶ ବାବୁ, ମୁଁ ବଡ଼ ଦୁଃଖର ସହିତ କହୁଛି, ଆପଣ ଭାବୁଛନ୍ତି ସମସ୍ତେ ଦେଖିଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଦୃଢ଼ତାର ସହିତ କହୁଛି, ମୁଁ ଦେଖିଛି।
ଆପଣ ଆପଣ ଦେଖିଛନ୍ତି କି?
ଏବେ ମଧ୍ୟ ଜଣଙ୍କର ଯଦି ପତ୍ନୀ ମରିଯାଏ, ସେ ଆଉ ଦ୍ୱିତୀୟ ବିବାହ କରିବ ନାହିଁ, କିନ୍ତୁ କଥା ଶୁଣନ୍ତୁ, ମୋ ବହୁତ କଥା ଅଛି, ମୁଁ ବହୁତ କଥା ଅଛି।
ହଁ, କିନ୍ତୁ ଧଳା ଡ୍ରେସ୍ ପିନ୍ଧିବ, ଆମିଷ ଖାଇବନି। ଓକେ, ପ୍ଲିଜ ଆପଣ କୁହନ୍ତୁ।
ତେବେ ବର୍ତ୍ତମାନ ଆମେ ବର୍ତ୍ତମାନ ବଡ଼ କଥା ଯୋଉଟା ଆଗ ଏ ପ୍ରସଙ୍ଗରେ ଆସୁଛି,
ନାଇଁ, ମୁଁ ସେଇ କ୍ୱେଶ୍ଚିନରେ ଷ୍ଟିକ୍ କରିବି, ମୁଁ ସେଥିରେ ଷ୍ଟିକ୍ କରିବି, ମୁଁ ସେଥିରେ ଷ୍ଟିକ୍ କରିବି।
ନାଇଁ, କିନ୍ତୁ ନାଇଁ, ଜିନିଷଟା ନାଇଁ, ସ୍ୱୟଂ ପ୍ରକାଶ ବାବୁ, ମୁଁ ଏଇଠି ଗୋଟେ ଖାଲି ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଯଦି ମୁଁ ମାନିଲେଣି ଗୋଟେ, ଏଇଟା ତ ସତ ନୁହଁ ଯେ ପୁରୁଷମାନେ ସେୟା କରନ୍ତି, କିନ୍ତୁ ଯଦି ଗୋଟେ ମୁହୂର୍ତ୍ତ, ଆଚ୍ଛା, ଠିକ ଅଛି,
ନାଇଁ ନାଇଁ, ଆପଣ ସତ ନୁହଁ, ଦେଖିନାହାନ୍ତି। ମୁଁ ଏବେ ବି କହୁଛି ଦେଖିନାହାନ୍ତି,
ଓକେ, ଠିକ ଅଛି, ଆମେ ଦେଖିନୁ,
ହେଇପାରେ ଅଛି, ହେଇପାରେ।
ଏବେ ବି ମୁଁ କହୁଛି ଦେଖିନାହାନ୍ତି।
କିନ୍ତୁ ଆମେ ଜଣେ ସମାଜରେ ଜଣେ ସ୍ୱାମୀ ମରିଯାଇଥିବା ଜଣେ ମହିଳାଙ୍କୁ ଦେଖିଲେ ଆମେ ଆଇଡେଣ୍ଟିଫାଇ କରିଦେଇ ପାରିବା ଯେ ଇଏ ହେଉଛନ୍ତି ବିଧବା ମହିଳା, ୟାଙ୍କୁ
ହଉ, ରଥ ବାବୁ, ନାଇଁ, ସ୍ୱୟଂ
ବେଶ ବେଶ, ଠିକ କଥା, ଠିକ କଥା।
ଗୋଟେ ଟ୍ୟାଗ ଦେଇଦିଏ ଯେ ଏମାନେ।
ଆମେ ସେଇଠିକି ଯିବା,
ହଉ, କିନ୍ତୁ
ଆପଣ କୁହନ୍ତୁ, ଜଣେ ପୁରୁଷ ଲୋକ ଯାହାଙ୍କର ସ୍ତ୍ରୀ ମରିଯାଇଛନ୍ତି ତାଙ୍କୁ କଣ କୁହାଯାଏ?
ଆମେ ସେଇଠିକି ଯିବା, ଆମେ ସେଇଠିକି ଯିବା।
ଜଣେ ପୁରୁଷ ଲୋକ ତାଙ୍କର ସ୍ତ୍ରୀ ମରିଯାଇଛନ୍ତି, ଶୀତ ରଥ, ତାଙ୍କୁ କଣ କୁହାଯାଏ ଯଦି ଆମେ
ନାଇଁ ନାଇଁ, ଶୁଣନ୍ତୁ, ଠିକ ଅଛି। ନାଇଁ, ବର୍ତ୍ତମାନ
ନାଇଁ, ୟାଙ୍କୁ ଯେମିତି ବିଧବା ଡାକୁଛନ୍ତି, ତାଙ୍କୁ କଣ ଡାକୁଛନ୍ତି?
ଜଣେ ମହିଳାଙ୍କୁ ବିଧବା ଟ୍ୟାଗ ଦେଇଦେବା?
ମୃତଦାର ଡାକନ୍ତି।
ନାଇଁ, ମୁଁ ତ ଏଇ ମୃତ ଦାର ବୋଲି କୌଣସି
ବୋଧେ ଏଭଳି ଟର୍ମ ମୁଁ କେବେ ଶୁଣି ନାହିଁ, ମୁଁ କେବେ ଶୁଣି ନାହିଁ।
ଆପଣ ଶୁଣି ନାହାନ୍ତି କହିଲେ ମୁଁ କେମିତି କହିବି? You are away from the society.
ମାନେ
ଆପଣ ଯଦି ଭୁବନେଶ୍ୱରରେ ରହିକି କହିବେ ଏଟା ହଉଛି କି ନାହିଁ, you go to villages, you
ମୃତ ଦାର
ଶୀତ ରଥ, ମୁଁ ଆପଣଙ୍କୁ କ୍ଲିୟର କଟ୍ କହିବାକୁ ଚାହିଁବି, ମୁଁ ବି ଗୋଟେ ଗାଁରୁ ଆସିଛି, ମୁଁ ବି ଗୋଟେ ଗାଁରୁ ଆସିଛି।
go to villages anyway.
ବୋଧହୁଏ ଆମ ଗାଁରେ, ଆମ ଗାଁ ବି ବ୍ରାହ୍ମଣ ଶାସନ, ବୋଧହୁଏ ମୁଁ ଏଭଳି ଗୋଟିଏ ଚିତ୍ର କିମ୍ବା ଆଖପାଖରେ କେବେ ଦେଖି ନାହିଁ।
ଆଜ୍ଞା, ଆମେ ସମସ୍ତେ ଗୋଟେ ଗୋଟେ ଗାଁରୁ।
ଶୀତ ରଥ, ମୁଁ କହିବାକୁ ଚାହୁଁଛି ଆପଣଙ୍କୁ।
ମୁଁ ଜାଣେନି, ମୁଁ ଜାଣେନି, ବର୍ତ୍ତମାନ ମୁଁ ଜାଣେନି। ଏନିୱେ, ମୁଁ ବର୍ତ୍ତମାନ ସେ ଆମେ ବି ସେ ଦୃଷ୍ଟିରୁ ଆମେ ଆଲୋଚନା କରିବା ନାହିଁ ଏ ବିଷୟ।
ଓକେ,
ୟାକୁ ଆଲୋଚନା କରିବାର ଆଉ ଗୋଟେ ଦିଗରୁ ମୁଁ ଆଲୋଚନା କରିବା ପାଇଁ ପ୍ରସ୍ତୁତ ହେଇକି ଆସିଛି।
ହୁଁ ହୁଁ
ଇଏ ବଡ଼ ସୌଭାଗ୍ୟର କଥା ଯେ ବିଧବାମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ଦୁର୍ଦମନୀୟ ପ୍ରବଣତା ଅନେକଙ୍କ ଭିତରେ ଦେଖାଦେଇଛି।
ହୁଁ ହୁଁ ଆଜ୍ଞା,
ଏ ପ୍ରବଣତାର ବଶବର୍ତ୍ତୀ ହେଇକିରି କେତେକ ରାଜରାସ୍ତାକୁ ବି ଓହ୍ଲେଇଛନ୍ତି।
ହୁଁ ହୁଁ ଓକେ,
କିନ୍ତୁ ଏମାନଙ୍କର ସବଳତା ହେଉଛି ବଡ଼ ପାଟିରେ ଭାଷଣବାଜି କରିବା।
ହୁଁ ହୁଁ
ଦୁଃଖିନୀମାନଙ୍କର ଯନ୍ତ୍ରଣାରେ ଛଟପଟ ହେଉଥିବା ଏଇ କର୍ମକର୍ତ୍ତାମାନେ ଗୋଟିଏ ସୁସ୍ଥ, ସୁନ୍ଦର, ଶୋଷଣ ମୁକ୍ତ, ଦୁଃଖବିହୀନ ସମାଜ ଗଠନ କରିବା ପାଇଁ ଆଗେଇ ଆସୁଛନ୍ତି।
ହୁଁ ହୁଁ ନା,
ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସେମାନଙ୍କର ସବଳତାକୁ ପୁନର୍ବାର ଅଭିନନ୍ଦନ ଜଣାଇ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଯେଉଁମାନେ ସେମାନଙ୍କୁ ସମର୍ଥନ କରୁନାହାନ୍ତି, ସେମାନେ ନିଶ୍ଚିତ ଭାବରେ ବାସ୍ତବତାକୁ ଅସ୍ୱୀକାର କରୁଛନ୍ତି। ଆପଣଙ୍କୁ ସନ୍ତୁଷ୍ଟ କରିଥିବ ବୋଧେ ମୋର ବକ୍ତବ୍ୟ।
ଆପଣ ଯାହା କହିଲେ ଶୀତ ରଥ, ଆପଣ ଯାହା କହିଲେ, ଯଦି ମୁଁ ତାକୁ ସାରାଂଶ ଗୋଟିଏ ସିମ୍ପଲ ଲାଇନରେ କହିବାକୁ ଚାହିଁବି, ସିମ୍ପଲ ଲାଇନରେ ଯଦି ମୁଁ କହିବାକୁ ଚାହିଁବି ଯେ ମୁଁ ଏଇ ଯାଏଁ ବି ଆପଣଙ୍କୁ ନେଇ ଦ୍ୱନ୍ଦ୍ୱ ଭିତରେ ରହୁଛି।
ଶୁଣୁ, ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ବାସ୍ ବାସ୍,
ଦ୍ୱନ୍ଦ୍ୱ ଭିତରେ ମୁଁ ଏଥିପାଇଁ ରହୁଛି ଯେ ଆପଣଙ୍କର ଫାର୍ଷ୍ଟ ଲାଇନ ଆଉ ବର୍ତ୍ତମାନର ଲାଇନ ଭିତରେ ଗୋଟିଏ ଫରକ ରହିଲା।
ଠିକ, ବେଶ ବେଶ। ମୁଁ ଆଉ ଗୋଟିଏ ଧାଡ଼ି କହୁଛି।
କାହିଁକି ଏଇ ଫରକ ରହିଲା? ଆଜ୍ଞା,
ସେମାନେ ନିଶ୍ଚିତ ଭାବରେ ବାସ୍ତବତାକୁ ଅସ୍ୱୀକାର କରୁଛନ୍ତି ଏବଂ ସେମାନେ ଯେଉଁ ପରିକଳ୍ପିତ ସୁସ୍ଥ ସୁନ୍ଦର ସମାଜ ଗଢ଼ିବା ପାଇଁ ଚାହୁଁନାହାନ୍ତି, ସମ୍ଭବତଃ ସେମାନଙ୍କ ନିଜସ୍ୱ କୌଣସି ବ୍ୟକ୍ତିଗତ ମନ୍ଦ ଉଦ୍ଦେଶ୍ୟ ଅଛି। ଯେଉଁମାନେ
ବାସ୍ତବତା କଣ? ବାସ୍ତବତା କଣ? ମନ୍ଦ ଉଦ୍ଦେଶ୍ୟ କଣ?
ମନ୍ଦ, ଯେଉଁମାନେ ଯୋଉଟା ଆପଣ କହୁଛନ୍ତି ଗୋଟେ ପ୍ୟାଟ୍ରିଆର୍କାଲ ଶବ୍ଦ କହୁଛନ୍ତି, ଆମର ତ ଶୁଣନ୍ତୁ, ପୁରୁଷ ଭାରତ ପୃଥିବୀରେ ଏମିତି ବହୁ ସମାଜ ଅଛି।
ପୁରୁଷ କୈନ୍ଦ୍ରିକ ସମାଜ, ଏଭଳି ମାଇଣ୍ଡ ସେଟ୍ ଯୋଉଟା ରହି ଆସିଥିଲା।
କିଛି ସମାଜ ଅଛି ପ୍ୟାଟ୍ରିଆର୍କାଲ, କେତେକ ସମାଜ ଅଛି ମେଟ୍ରିଆର୍କାଲ।
କେତେଟା ମେଟ୍ରିଆର୍କାଲ ସମାଜ ଅଛି କୁହନ୍ତୁ ମତେ?
ଓକେ
ଆଉ ସେ ମେଟ୍ରିଆର୍କାଲ ସମାଜରେ ମହିଳା ମାନଙ୍କର କଣ ଅଧିକାର ଅଛି ମତେ କୁହନ୍ତୁ।
ଆପଣ ତ ଜଣେ,
ଓକେ, ମୁଁ ଡିବେଟ୍
ନାଇଁ,
ଶୁଣନ୍ତୁ, ମୁଁ ତ ଜାଣିଛି
ଆଗକୁ ବଢେଇବି, ପ୍ଲିଜ।
ମୁଁ ତ ନାଇଁ,
ଆପଣ ଜଣେ ବିଜ୍ଞ ମହିଳା, ଆପଣ ତ ଜାଣିଥିବେ। ଯଦି ଆପଣ ଜାଣିଥିବେ ନିଶ୍ଚୟ କୋଉଠି
ହଁ, ମୁଁ ପଚାର, ହଁ, ମୁଁ
ଓକେ, ଡିବେଟ୍
ମେଟ୍ରିଆର୍କାଲ ଅଛି। You go
କହୁଛି ଆପଣଙ୍କୁ,
ଆଗକୁ ବଢିବା।
to Manipur and Nagaland.
ହଁ, ମୁଁ ଆପଣଙ୍କୁ କହୁଛି।
ଆପଣ ଯାଆନ୍ତୁ।
ତାହେଲେ ଆପଣ ମତେ ଯଦି 2 ମିନିଟ, ଆପଣ ଯଦି ମତେ 2 ମିନିଟ ଶୁଣି କହିବାକୁ ଦେବେ
ଆପଣଙ୍କୁ ଗୋଟିଏ, ଆପଣ 2 ମିନିଟ୍ ନା, ଆପଣ ଏଇ ଗୋଟେ, ଏଇଟା ତ ଏ ପ୍ରସଙ୍ଗ ନୁହେଁ।
ତାହେଲେ ମୁଁ, ହଁ, କିନ୍ତୁ ଆପଣ ବି କ୍ଲିୟର ହେବା ଦରକାର।
ମ୍ୟାଟ୍ରିଆର୍କାଲ ମ୍ୟାଟ୍ରିଆର ଶୁଣ, kindly listen to me. ମୁଁ ଆପଣଙ୍କୁ ଦୁଇଟା ଜାଗାର ନାଁ କହିଲି, you please go and verify.
Okay, ମୁଁ ଡିବେଟ୍ ଆଗକୁ ବଢିବି, ଅନ୍ୟ ଅତିଥି ଅଛନ୍ତି। ମ୍ୟାଡାମ ମହାନ୍ତି, ଆପଣଙ୍କର ଓପିନିଅନ କଣ ଯେ ଏହା ଫଳରେ ଆମର ଟ୍ରାଡିସନ ଗୋଟେ ଅପସଂସ୍କୃତି ପଶି ଆସିବ, ଆମ ଟ୍ରାଡିସନ ଯାହା ରହି ଆସିଛି ତାକୁ ଭାଙ୍ଗି ରୁଚି ଦିଆଯାଉଛି, ଟ୍ରାଡିସନକୁ ଭାଙ୍ଗିବା ପାଇଁ ଗୋଟେ ଟ୍ରାଡିସନ ଆରମ୍ଭ ହୋଇଛି ଆମ ଦେଶରେ?
ପ୍ରଥମେ ତ ମୁଁ କହିବି ଯେ ଏଭଳିଆ ଯେଉଁ ପ୍ରୟାସ ଆରମ୍ଭ ହୋଇଛି ଦେଶରେ, ଏଇଟା ଗୋଟେ ବହୁତ ଭଲ ପ୍ରୟାସ। କାହିଁକି ସବୁ ବ୍ୟକ୍ତିଙ୍କର ଗୋଟେ ମାନବିକ ଅଧିକାର ଅଛି, ତାଙ୍କର ହସ ଖୁସିରେ ସେ ବଞ୍ଚିବେ। ହୋଲିଟା ଗୋଟେ ସାଂସ୍କୃତିକ, ଏଇଟା ଗୋଟେ ପରମ୍ପରା, ଗୋଟେ ହୋଲିଟା ଗୋଟେ ଆମର ପର୍ବ।
ଅଛି
ଏଇଟା ଗୋଟେ କୋଉଠି ଲେଖାଯାଇନି ଇଏ ଖେଳିବ, କୋଉ ଶାସ୍ତ୍ରରେ ଧର୍ମରେ ଏଇଟା ଲେଖାଯାଇନି ଇଏ ଖେଳିବ ଏବଂ ଇଏ ଖେଳିପାରିବନି। ଏଇଟା ଖୁସି ପାଇଁ ରଙ୍ଗ ଖେଳାଯାଏ। ଏବଂ ଯଦି ବର୍ଷ ବର୍ଷ ଧରି ଆକୁ ଆମେ ଯୋଉ ମହିଳା, କେବଳ ଏଇଟା ମହିଳାଙ୍କ ପାଇଁ ଆମେ ଲାଗୁ କରିଦେଇଛେ, ଅନ୍ୟମାନଙ୍କ ପାଇଁ ଆମେ ଏଇଟା ଲାଗୁ କରିନେ।
ମ୍ୟାଡାମ, ତାହେଲେ ଏଇଟା କେମିତି ବର୍ଷ ବର୍ଷ ଧରି ଚାଲି ଆସିଲା?
ଆଉ ସେଇଟା ସ୍ୱତନ୍ତ୍ର ଭାବରେ ବିଧବା କରିକି ଯୋଉ ମହିଳାମାନେ ମାନେ ବିଧବା ମହିଳାଙ୍କ ପାଇଁ, ମହିଳାଙ୍କୁ ତ ଏମିତିରେ ସହଜରେ ସମାଜରେ ସେମାନେ ବହୁତ ଜାଗାରେ ବହୁତ ଭାବରେ ସେମାନେ ତଳରେ ତାଙ୍କୁ ଆମେ ରଖିବାର ଚେଷ୍ଟା କରିଛେ ସବୁବେଳେ।
ହୁଁ ହୁଁ
ଏବଂ ଯିଏ ବିଧବା ହେଇଗଲେ ତାଙ୍କ ପାଇଁ ଆହୁରି ଟର୍ଚରଟା ଆହୁରି ଅଧିକା। ଗୋଟେ ମା କେବେ କ'ଣ, ମୁଁ ଜଷ୍ଟ ତା ପୂର୍ବରେ କହୁଥିଲି ଯେ ଯୋଉଠି ଜଣେ ବିଧବା ମା ଯଦି ଥିବ ଘରେ, ଗୋଟେ ବାହାଘର ହଉଥିବ, ସେ ସେଇଠି ରହିବନି, ସେ ବିଧବା ସ୍ତ୍ରୀ ଲୋକଟେ ବି ସେଠି ରହିବନି, ଛୁଇଁବନି।
ହୁଁ ହୁଁ
ୟାକୁ ବି ଆମେ ଶାସ୍ତ୍ର ଧର୍ମ କରିଦେଇଛେ।
ଗୋଟେ ସମୟ ପର୍ଯ୍ୟନ୍ତ ଚାଲି ଆସୁଥିଲା।
ଏବେ ବି ସେଟା ଚାଲିଛି, ଏବେ ବି ଚାଲିଛି, ଏବେ ବି ପରିବର୍ତ୍ତନ
ଏବେ ବି, ହଁ, ଏବେ ବି ସ୍ୱୀକାର କରିବାକୁ ପଡିବ ଯେ ସମାଜର କିଛି ଅଞ୍ଚଳରେ ଏଭଳି ଗୋଟିଏ ସ୍ଥିତି ମଧ୍ୟ ରହୁଛି।
ହେଇନି। ବହୁତ କମ ପରିବାରରେ ଏଇ ପରିବର୍ତ୍ତନ ଆସିଛି, ଯୋଉଠି ଆମେ ମାକୁ, ଆମେ ମା କେବେ କ'ଣ କାହାର ଖରାପ ଚିନ୍ତା କରିପାରେ? କିନ୍ତୁ ମାକୁ ବି ଆମେ ଦୂର କରିକି ରଖୁ। ଆଉ ରଙ୍ଗ ଖେଳିବାଟା ନାଇଁ, ରଙ୍ଗ ଖେଳିବାଟା
ମ୍ୟାଡାମ, ଆପଣ ଗୋଟେ ଜିନିଷ ମୁଁ ବୁଝିବାକୁ ଚାହିଁବି ଆପଣଙ୍କ ଠାରୁ, ଯେଉଁଭଳି ଭାବରେ ରଙ୍ଗ ଖେଳିବାକୁ ନେଇ ଏକ ବଡ଼ ଧରଣର ବିତର୍କ ୟାରି ଭିତରେ ଆରମ୍ଭ ହେଉଛି ଯେ ପ୍ରକୃତରେ ବିଧବାଙ୍କ ପାଇଁ କାହିଁକି ବନ୍ଦ ଥିଲା, ମୁଁ ସେ ପ୍ରଶ୍ନର ଉତ୍ତର ଏଯାଏଁ ବି ପାଇପାରୁନାହିଁ ଯେ କାହିଁକି ବନ୍ଦ କରାଯାଉଛି ସମାଜରେ ଯେ ମହିଳାମାନେ କେବଳ ଗୋଟେ ଧଳା ଶାଢୀ ପିନ୍ଧିବେ, ରାଇଟ୍, ରଙ୍ଗ ପିନ୍ଧି ବି ପାରିବେନି, ସେମାନେ ଧଳା ଶାଢୀ ପିନ୍ଧିବେ, ସେମାନେ ଆମିଷ ଖାଇପାରିବେ ନାହିଁ, ସେମାନେ କାର୍ତ୍ତିକ ମାସରେ ହବିଷ କରିବେ, ଏଇ ତମାମ ଯୋଉ ପ୍ରତିବନ୍ଧକ ରହି ଆସିଛି ଆମ ସମାଜରେ।
କାହିଁକି ସେ ରଙ୍ଗ ଖେଳି ପାରିବନି? ସେ କାହିଁକି ନାଇଁ ନାଇଁ, ସେ ରଙ୍ଗ ପିନ୍ଧି ପାରିବନି, ଖାଲି ରଙ୍ଗ ଖେଳି ପାରିବନି ନୁହେଁ, ଆମେ ରଙ୍ଗ ପିନ୍ଧି ବି ପାରିବନି। କାହିଁକି ଧଳା ଶାଢ଼ୀ ପିନ୍ଧିବେ? ଏସବୁ କୋଉଠି ପୁରୁଷ ଲୋକଙ୍କ ପାଇଁ ଏ ପ୍ରତିବନ୍ଧକ କୋଉଠି ବି ନାହିଁ। ଏଇଟା ସ୍ତ୍ରୀ ଲୋକମାନଙ୍କ ପାଇଁ ଏ ଲକ୍ଷ୍ମଣ ଗାର ଆପଣ ଯେମିତି କହିଲେ ଆମେ ଟାଣିଛେ,
ଓକେ ମ୍ୟାଡାମ,
ନାଇଁ, ତାକି
ଏ
କିନ୍ତୁ ଏ ଲକ୍ଷ୍ମଣ
ମୁଁ
ଲକ୍ଷ୍ମଣ ରେଖା ପଛରେ କିଛି ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ
ଗାରଟାକୁ
ହଁ, ଅବଶ୍ୟ
ବି ସେଇ ସମୟରେ ଥାଇପାରେ,
ନାଇଁ ଯେ ସେ ତାକୁ ଆମେ କଣ୍ଟ୍ରୋଲ
ଅବଶ୍ୟ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଅଛି।
କିନ୍ତୁ ସେଇ ଉଦ୍ଦେଶ୍ୟ ଭଲ ପାଇଁ ବି ହେଇଥାଇପାରେ ମ୍ୟାଡାମ।
କରିବା। ନାଇଁ ନାଇଁ ନାଇଁ
ଲାଇକ୍ ଜଷ୍ଟ ମୁଁ ଅନୁରାଧା ନାଇଁ, ହଁ, ଜଷ୍ଟ ଯେମିତି ଅନୁରାଧା ମ୍ୟାଡାମ କହୁଛନ୍ତି, ମୁଁ ଜଷ୍ଟ ସେଟାକୁ ଟେକ୍ ଫରୱାର୍ଡ କରୁଛି ଯେ several social researches conducted has proved କି ଏଇ ଯୋଉ ମହିଳାମାନଙ୍କୁ ସବୁଠୁ ବେଶୀ, ଏଇ ବିଧବା ମହିଳାମାନଙ୍କୁ ସବୁଠୁ ହାଇଏଷ୍ଟ ସେକ୍ସୁଆଲ ଏକ୍ସପ୍ଲଏଟେସନ ସବୁ ସମାଜରେ କରି ଆସିଛନ୍ତି।
ଆଜ୍ଞା,
ଆପଣ ରବୀନ୍ଦ୍ରନାଥ ଟାଗୋରଙ୍କର ପୁରୁଣା ବହି ଗୁଡ଼ା ବି ଦେଖିବେ, ମହିଳାମାନେ ଘର ଭିତରେ ଯୋଉମାନେ ସୋ କଲ୍ଡ ଚେଷ୍ଟିଟିରେ ରହୁଥିଲେ, ତାଙ୍କ ଘର ଭିତରେ ହିଁ ତାଙ୍କ ଦେଢ଼ଶୁର, ତାଙ୍କ ଶ୍ୱଶୁର ମାନେ ତାଙ୍କୁ କେମିତି ସେକ୍ସୁଆଲି ଏକ୍ସପ୍ଲଏଟ୍ କରୁଥିଲେ।
ରାଇଟ୍,
ତ ଏଇ ଯୋଉ ମହିଳାମାନେ ବି ବୃନ୍ଦାବନ ଯାଇଛନ୍ତି, ସେଇଠିକାର ବ୍ରାହ୍ମଣମାନେ ବି ତାଙ୍କୁ ସେକ୍ସୁଆଲି ଏକ୍ସପ୍ଲଏଟ୍ କରନ୍ତି। ହଁ,
ବୃନ୍ଦାବନ ବ୍ରାହ୍ମଣ ଡୋମିନାନ୍ସ ନାହିଁ for madam, for your information.
ଯାହା ବି ହଉ, ଯୋଉଠି ବି ଆରେ why
No, why did you speak of a caste? You speak those people.
ଆପଣ ତ କହିଲେ, ମୁଁ ତ କିଛି କହିଲିନି।
ନା, ଆପଣଙ୍କର ବ୍ରାହ୍ମଣ ବୋଲି କାହିଁ କହିଲେ?
ଆପଣ ମତେ କହିବାକୁ, it is my opinion, it is my opinion. ତ ସେଇଠିକାର ଯୋଉ, will you please?
ନା, you should not point out to a particular caste.
No, I can, it is my right. ଆରେ, of course it is.
It's not your right. No, it's not.
Okay
ଆଚ୍ଛା, I repeat, ବ୍ରାହ୍ମଣ ମାନେ ତାଙ୍କୁ ସେକ୍ସୁଆଲି ଏକ୍ସପ୍ଲଏଟ୍ କରନ୍ତି, ହେଲା ନା?
You cannot ask to. ତାହେଲେ ମୁଁ ଠିକ ଅଛି, ମୁଁ ମୋ ବେଳ ଆସୁ, ମୁଁ ବି ଆପଣଙ୍କୁ କହିବି।
ଜିନିଷ, ହଁ, ଆସନ୍ତୁ, ଆପଣ କୁହନ୍ତୁ।
ଓକେ, ଠିକ ଅଛି ମ୍ୟାଡାମ।
ହଁ, ତ ଜିନିଷଟା ହଉଛି,
ନାଇଁ, ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଆସିବାକୁ ଚାହିଁବି।
You miss that.
ମ୍ୟାଡାମ ଦାସ ମହାପାତ୍ର, ମୁଁ ଡିବେଟ୍ ୱାନ୍ ଓପନ କରିଦେଲା ପରେ ଡିବେଟ୍ ଆଗକୁ ବଢିବି। ମ୍ୟାଡାମ ଦାସ ମହାପାତ୍ର, ଆପଣଙ୍କର ଓପିନିଅନ କଣ, ରଙ୍ଗ ଲାଗିବା ଦରକାର କି ନାହିଁ?
ରଙ୍ଗ ଲାଗିବା ଦରକାର, କିନ୍ତୁ ଏ ସବୁ ଜିନିଷ ହବ କହିବା ପୂର୍ବରୁ ମୁଁ ଗୋଟେ କଥା କହୁଛି। ବିଧବା ମାନେ ହୋଲି ଖେଳିବାଟା ଯୋଉଟା କହୁଛନ୍ତି, ମୁଁ ସେଥିରେ ଜଷ୍ଟିଫାଏଡ ବୋଲି କହୁଛି।
ଯୁକ୍ତିଯୁକ୍ତ?
ହଁ, ଯୁକ୍ତିଯୁକ୍ତ। କିନ୍ତୁ ଗୋଟେ କଥା, ତାର କିଛି ଗୋଟେ ଅଛି ଜିନିଷ, ଯେମିତି ଶଙ୍ଖା ସିନ୍ଦୁର, ସେ ଯୋଉ ଜିନିଷଟା ଅଛି, ଶଙ୍ଖା ସିନ୍ଦୁର ଗୋଟେ ଲେଡିଜ ବାହା ହେଲା ପରେ ଲଗାନ୍ତି। ତାପରେ କ'ଣ, ଯଦି ସ୍ୱାମୀ ମରିଯାଆନ୍ତି ତ ସେମାନେ ହ୍ୱାଇଟ୍ର ଶାଢ଼ୀ ବଗେରା ପିନ୍ଧନ୍ତି। ତାପରେ ସେମାନେ ବି ବୋଧେ ହୁଏ ବିଧବା ଲେଡିଜ ମାନେ ହଳଦୀ ଲଗେଇକି ବି ଗାଧାନ୍ତି।
ଓକେ,
ସୋ ଆମେ ଯଦି ହୋଲି ଖେଳୁଛେ, ତାହେଲେ ଆମେ ହଳଦୀରେ ବି ଖେଳିପାରିବା।
ନାଇଁ, ମୋର ପ୍ରଶ୍ନ
ତ ଲାଲର ରଙ୍ଗଟା ଯୋଉଟା ସେଇଟା।
ଆପଣଙ୍କୁ ଯେ ଜଣେ ମହିଳା ବାହା ହେଲା ପରେ ଯଦି ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି ଏବଂ ସେ ବିଧବା ହେଲା ପରେ ତାଙ୍କ ପାଖରୁ ଶଙ୍ଖା ସିନ୍ଦୁର ଦୂରେଇ ଦିଆଯାଉଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସମାଜରେ ଏକ ପ୍ରତିବନ୍ଧକ ତିଆରି କରାଯାଉଛି ଏବଂ ସେଇ ପ୍ରତିବନ୍ଧକ ଭିତରୁ ଏକ ବଡ଼ ପ୍ରତିବନ୍ଧକ ହେଉଛି ଯେ ସେମାନଙ୍କ ଦେହରେ ରଙ୍ଗ ଲାଗିପାରିବ ନାହିଁ।
ହଁ,
ତେଣୁ ପ୍ରଶ୍ନ ଉଠୁଛି ଯେ ଆଜିର ଦିନରେ ବିଧବାଙ୍କ ଦେହରେ ରଙ୍ଗ ଲାଗିବା ଉଚିତ କି ନାହିଁ?
ନାଇଁ, ଲାଗିବା ପରେ
ଯଦି ହୋଲିରେ ସମସ୍ତେ ଆନନ୍ଦର ପର୍ବ ହୋଲିକୁ ଆରାମସେ ଉପଭୋଗ କରିପାରିବେ, କାହିଁକି ଏଇ ବର୍ଗର ମହିଳାମାନଙ୍କୁ ଦୂରେଇ ରଖାଯିବ?
ନାଇଁ ନା, କାରଣ ହେଲା ଆଜିକାଲିର ଯୋଉ ଶାଳୀନତା ବୋଲି ଯୋଉ ଜିନିଷଟା ଆଉ ନାହିଁ ମାର୍କେଟରେ। ତେଣୁ କରିକା ତାଙ୍କମାନଙ୍କୁ ଅଲଗା କରିକି ରଖାଯାଇଛି ଏଇଥିପାଇଁକା କି ଲୋକ
ଅର୍ଥାତ୍
ତାହେଲେ ସବୁ ଝିଅ କୁଆରା
ନାଇଁ,
ସେମାନଙ୍କୁ ଅଲଗା କରି ରଖିଥିଲେ ଆମ ସମାଜରେ ଶାଳୀନତା ରହୁଛି।
ନା, ଝିଅଙ୍କ କଥା କୁହାଯାଉନି, ଝିଅଙ୍କ କଥା କୁହାଯାଉନି,
ସେଇଟା କୁହନ୍ତୁନି ଆପଣ, କାହିଁକି ଶାଳୀନତା ଗୋଟେ
ତାହେଲେ
ପର୍ଟିକୁଲାର।
ଶାଳୀନତା ବାଇ ଇଟସେଲ୍ଫ ଗୋଟେ ଶୁଣିଲା ବେଳକୁ ପ୍ରକୃତରେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆଜିର ଦିନରେ।
ଖାଲି କୁଆରା କାହିଁକି? ଖାଲି ସବୁ ଝିଅ କୁଆରା?
ଝିଅମାନଙ୍କ ପାଇଁ ବି ଆପଣ ରଙ୍ଗ ଖେଳିଲେ ତାଙ୍କ ସାଙ୍ଗରେ ବି ଆପଣ ଶାଳୀନତା ରଖୁନାହାନ୍ତି।
ଏକ୍ଜାକ୍ଟଲି, ତାହେଲେ
ରାଇଟ୍,
ସୋ
ଆପଣ ସବୁ ଝିଅମାନଙ୍କୁ
ତେଣୁକରି ସବୁ
ସେମିତି ବି ଥିଲା ନା, ସେମିତି ବି
କୁଆରା କରନ୍ତୁ,
ତାମାନେ ସବୁ ଝିଅ
ମ୍ୟାଡାମ।
ସିନ୍ଦୁର ଖେଳନ୍ତି।
ଖେଳିବେନି ହୋଲି,
ନାଇଁ ମ୍ୟାଡାମ,
ବାସ୍ ବାସ୍, ଠିକ ଜାଗାକୁ ଆସିଛନ୍ତି।
ତାମାନେ ସବୁ ଝିଅ ଖେଳିବେନି। ଆପଣ ସେଇଟା କହିବେନି ଯେ
ଆପଣ କହିସାରନ୍ତୁ, ମୁଁ କହିବି।
ସେମିତି ବି ମ୍ୟାଡାମ ସେଇ
ଶାଳୀନତା ଖାଲି କ'ଣ ବିଧବା ମହିଳାଙ୍କ ପାଇଁ ଦରକାର, ଆଉ କ'ଣ
ତାହେଲେ ଖାଲି ବିଧବା ମହିଳାଙ୍କ ପାଇଁ କାହିଁ, ଅନ୍ୟ
ରାଇଟ୍।
ନାଇଁ,
ଅନ୍ୟ ମହିଳାଙ୍କ ପାଇଁ
ବର୍ଗର ମହିଳାମାନେ?
ଝିଅମାନଙ୍କ, ମ୍ୟାଡାମ ଶୁଣନ୍ତୁ, ଆମେ ନା ଆଜି ବହୁତ
ଦରକାର ନା ଝିଅଟେ ପାଇଁ ଦରକାର ନାହିଁ? ହୋଲିଟା ଆମର ଖୁସିର ପର୍ବ। ଶୁଣନ୍ତୁ, ହୋଲିଟା ଆମର ଖୁସିର ପର୍ବ। ଏ ପର୍ବ ଆମେ ରଙ୍ଗ ଖେଳିଲା ବେଳେ ଆମେ ସମସ୍ତେ ସମସ୍ତଙ୍କ ଶାଳୀନତା ଭିତରେ ଆମେ
ମ୍ୟାଡାମ, ଯେତେବେଳେ ଜଣଙ୍କର ହଜବେଣ୍ଡ
ପ୍ରଥମ କଥା ହଉଛି
ଝିଅକୁ ମିସବିହେଭ କରିପାରିବାନି।
ଏକ୍ସପାୟାର୍ଡ କରିଯାଆନ୍ତି।
ଓଡ଼ିଶାର ପର୍ବ ନୁହେଁ ହୋଲି,
ନାଇଁ, ତାମାନେ କ'ଣ ନାହିଁ?
ନା ନା ନା, ସେଟା ଡିଫରେଣ୍ଟ ଇସ୍ୟୁ।
ଓଡ଼ିଶାର ପର୍ବ ନୁହେଁ ହୋଲି,
ଆମେ ଆଜିର ଦିନରେ
ନାଇଁ, କିଏ କହିଲା?
ଓଡ଼ିଶାର ପର୍ବ ନୁହେଁ ରଙ୍ଗ ଖେଳିବା।
କିଏ କହିଲା ଓଡ଼ିଶା?
ମୁଁ କହୁଛି, ଆପଣ ବି ଦେଖନ୍ତୁ
ଆପଣ ମନା କରିପାରିବେନି। ନା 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 ନା,
ନାଇଁ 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 ନାଇଁ,
କୋଉ ଜାଗାରେ ଆମର ହୋଲି
ବିଲକୁଲ ବି ନୁହଁ।
ଆମେ
ଖେଳ ନାହିଁ।
ଶ୍ରୀଯୁକ୍ତ ରଥ, ତାହେଲେ
ଶୁଣନ୍ତୁ, ରଙ୍ଗ ଖେଳ
ହୋଲି ଖେଳ ଆମର ଓଡ଼ିଶାର ପରମ୍ପରା ନୁହେଁ।
ଶ୍ରୀଯୁକ୍ତ ରଥ, ଆପଣ ଯଦି ଏଭଳି ଗୋଟିଏ ଜିନିଷକୁ ଧରି ବସିବେ ଯେ ହୋଲି ଆମର ପରମ୍ପରା ନୁହେଁ,
ଶୁଣନ୍ତୁ, ଫଗୁ ଖେଳିବାଟା ନାଇଁ, ଫଗୁ ଖେଳିବା ନୁହେଁ।
ନା,
ତାହେଲେ ବର୍ଷ ବର୍ଷ ଧରି ଆମ ରାଜ୍ୟରେ କେମିତି
ଶୁଣନ୍ତୁ,
ହୋଲି ଆମର
ଚାଲି ଆସିଛି?
ଆମେ ତ
ପରମ୍ପରା ନୁହେଁ।
ତାହେଲେ
ଆମର ତ ଠାକୁର।
ହୋଲି ଓଡ଼ିଆ ଘର ଓଡ଼ିଶାର ପରମ୍ପରା ନୁହେଁ।
ନାଇଁ, ସେଇଟା ଆପଣ କହିପାରିବେନି।
କିଭଳି ଭାବରେ?
ହୋଲି ଓଡ଼ିଶାର ପର୍ବ ନୁହେଁ।
ହଉ, ଭାରତ ବର୍ଷର ତ ପର୍ବ, ଭାରତ ବର୍ଷ ତ ଆମେ ତ ଭାରତର ଲୋକ ନା, ଆଉ ଆମେ ପାଳିଲେ ପର୍ବଟା କଣ ହେଲା?
ଯେଉଁମାନେ ଏହା ଭାରତବର୍ଷ କଥା, ଆମର ଓଡ଼ିଶା କଥା ପଡୁଛି। ଆଉ ଆପଣ ତ ଭାରତ ସହିତ ସବୁ ସାଙ୍ଗରେ
ଅସୁବିଧା ନାଇଁ
ନା ନା ନା, ଶ୍ରୀଯୁକ୍ତ ରଥ,
ଅଙ୍ଗାଙ୍ଗୀ ଭାବେ ମିଶିତ ଅଛନ୍ତି
ନାଇଁ ନାଇଁ, କଣ ହେଲା ଅସୁବିଧା?
ଆପଣ କ୍ଲିୟର କରନ୍ତୁ।
ତ, ତେଣୁ ଆପଣ ସବୁ
କଣ ହେଲା?
ଶ୍ରୀଯୁକ୍ତ
ତାକୁ ବି
ନାଇଁ ନାଇଁ,
ରଥ, ଆପଣ
କହିବି, ତାକୁ
ଆପଣ
କ୍ଲିୟର କରନ୍ତୁ।
ବି କହିବି, ତାହେଲେ ମୁଁ ତାକୁ ବି କହିବି,
ଅସଙ୍ଗତ ଯୁକ୍ତି କରନ୍ତୁ ନାହିଁ।
ଶ୍ରୀଯୁକ୍ତ
କାହିଁକି
ଅସଙ୍ଗତ ନୁହେଁ ହୋଲି।
ରଥ, ଆପଣ କ୍ଲିୟର କରନ୍ତୁ।
ଆଗେ ଶୁଣନ୍ତୁ, ହୋଲିଟା
ଏପରିକି ରଙ୍ଗ ଖେଳିବାର ପ୍ରୟୋଗ, ରଙ୍ଗ ଖେଳିବା ମଧ୍ୟ ଉତ୍ତର ଭାରତରେ ନାହିଁ।
ତାହେଲେ
ଉତ୍ତର ଭାରତର ଗୋଟେ ଜାଗାରେ ସ୍ତ୍ରୀ ଲୋକମାନେ
ତାହେଲେ ଏଇଟା କୋଉଠୁ ଆସିଗଲା ସବୁ?
ଓକେ, ଶ୍ରୀଯୁକ୍ତ ରଥ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି, ପ୍ରକୃତରେ ଫଗୁ ଦଶମୀ ଥାଏ କି ନଥାଏ?
ପୁରୁଷଙ୍କୁ ବାଡ଼ାନ୍ତି।
ଫଗୁ ଦଶମୀ କଥା ଅଲଗା, ହୋଲି ଖେଳିବା କଥା ପଡ଼ିଛି।
ଫଗୁ ଦଶମୀରେ ଯଦି ଆମେ ଫଗୁ ବୋଳି ଆମେ ଆରାମସେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ପାରୁଛେ, ସେଟା ଆମ ପରମ୍ପରା କି ନୁହଁ?
ନାଇଁ ନାଇଁ, ସେ ଆପଣ ଆରାମରେ ଜଣେଇବାରେ, ଆପଣ ମହିଳାମାନଙ୍କୁ ଜଣେଇବାର ନାହିଁ। ଆଗରୁ ଏଗୁଡ଼ା ବି ନଥିଲା। ଇଏ କେତେ ବର୍ଷ ହେଲା ବାହାରିଛି, କାହିଁକି ବାହାରିଛି, ମୁଁ ସେଗୁଡ଼ା
Just
ତାହେଲେ
ଟେଲିଭିଜନ ଆଗରେ କହିବା ପାଇଁ ଚାହେଁନି।
ଏଇଟା କେତେ ବର୍ଷ ନୁହେଁ, ବହୁ ବର୍ଷ
ମ୍ୟାଡାମ ପ୍ଲିଜ,
ନାଇଁ ନାଇଁ, ବହୁତ ବର୍ଷ
ବର୍ଷରୁ ରହିଛି,
their title just
ଆପଣ
ବର୍ଷ
outside
ଆପଣ ପୁରୀରୁ,
ବର୍ଷରୁ
modesty.
Okay,
ମୁଁ ଆଜ୍ଞା ଜାଣିଛି ଭଲ
ରହିଛି।
ଗୋଟେ ସେକେଣ୍ଡ, ଆପଣ ସେବାୟତ,
କି
ଜମା ଏଇଟା କୁହନ୍ତୁ ନାହିଁ।
ଆପଣଙ୍କର ସେବାୟତ ଘରେ ମ୍ୟାଡାମ ପ୍ରକୃତରେ ଜଗନ୍ନାଥଙ୍କର ହୋଲି ଖେଳ ହୁଏ କି
65 ମସିହା ପର୍ଯ୍ୟନ୍ତ ବି ରଙ୍ଗ ଖେଳ ନଥିଲା।
ଇଏ
ହୁଏନି?
ନା
ନାଇଁ
ଜଗନ୍ନାଥଙ୍କର ଫଗୁ ଖେଳ ହୁଏ
ନା ନା
ନା,
କି ହୁଏନି?
ନା
ଆମ ଘରେ ହୁଏନି, ବିଧବା ମାନେ ତ ଖେଳନ୍ତିନି।
ଶୁଣନ୍ତୁ,
ଜଗନ୍ନାଥଙ୍କର
ହଁ, ଜଗନ୍ନାଥଙ୍କ ଭିତରେ ହେଇପାରିବ, ତା
ନା ନା, ହୁଏନି,
ଓକେ,
ଭିତରେ ସବୁ ହୁଏ।
ହୁଏନି।
ନାଇଁ
କେଉଁ
ତାଙ୍କର ଏଠି ହଉଛି
ହୁଏନି ଜାଣିଛି।
ଆଜି
ସୁନାବେଶ।
ନାଇଁ ସାର୍, ହଉଛି ନାଇଁ ସାର୍, ଆପଣ ଜାଣିନାହାନ୍ତି ସାର୍, ସିଂହଦ୍ୱାର ମନ୍ଦିରରେ ମୁଁ ଛୁଆ ବେଳୁ ଦେଖି ଆସୁଛି
ଓକେ,
କଣ ଦେଖିଛନ୍ତି?
ଦୋଳ ପୂର୍ଣ୍ଣମୀ ହୁଏ।
ଦୋଳ ପୂର୍ଣ୍ଣମୀ ହୁଏ।
ଆଉ ସେଇ ଦୋଳ ପୂର୍ଣ୍ଣମୀଟା ଆଉ
ଦୋଳ ପୂର୍ଣ୍ଣମୀ ତ
ଦୋଳ ପୂର୍ଣ୍ଣମୀରେ ଫଗୁ
କଣ କି, ଆଉ
ରଙ୍ଗ
ବ୍ୟବହାର ହୁଏ, ଦୋଳ
କଣ ସେଟା କି
ଖେଳନ୍ତି ନା, ଫଗୁ
ପୂର୍ଣ୍ଣମୀରେ ରଙ୍ଗ
ଆଉ ସାର୍,
ବ୍ୟବହାର ହୁଏ।
ବ୍ୟବହାର ହୁଏ।
ଆଉ କଣ ରୋଢାବେଣୀ ଭଳି ହଉ ସେମିତି ନୁହଁ, ସେଇଟା ତ ଆମେ ପିଲାବେଳରେ କରୁଥିଲୁ।
ଆଉ ଆମେ କହୁଛେ କି କିଏ କହୁଛି କି ସେ ବାଲି ସେ କଲର, ଫଗୁଟା ଖେଳିବାଟା ଆମର ଏଇଟା ସଂସ୍କୃତି
ହଁ, ଗୋଟେ ଆପଣ ସେୟା କହିପାରିବେ ଯେ ହୁଏତ ରାସାୟନିକ
ହଁ, ସେଇଟା ଖେଳିପାରିବା।
ଯୋଉଟା ହୋଲି ଆମେ କହୁଛେ ସେଇଟା ଅଲଗା,
ରଙ୍ଗର ବ୍ୟବହାରକୁ ଭିନ୍ନ ଏକ ଦୃଷ୍ଟିକୋଣରୁ ବର୍ତ୍ତମାନ ତାକୁ ଡିଫରେଣ୍ଟ
ଶୁଣନ୍ତୁ
ଛାଡ଼ନ୍ତୁ।
ଇସ୍ୟୁ।
ସ୍ୱୟଂ ପ୍ରକାଶ ବାବୁ, ଆପଣ, ମୁଁ ବଡ଼ ଦୁଃଖିତ ହେଉଛି ଯେ ହୋଲି ମଧ୍ୟ ଏଭଳି ଆଗ ରଙ୍ଗ ଖେଳ ନଥିଲା।
ଆମର
ହୋଲି ଥିଲା, ହୋଲିକାକୁ ଦହନ କରାହେଇକି
ସବୁ
ନା ନା, ଓକେ, ଇତିହାସର ପୃଷ୍ଠାକୁ ଆମେ ଯଦି ଓଲଟେଇବା, ହୋଲିକାକୁ ଦହନ କରିବା କଥା ହେଉ, ଆପଣ ଯଦି ସେଇ ପ୍ରସଙ୍ଗ ଏଠି ଉତ୍ଥାପନ କରିବେ, ଇତିହାସର ପୃଷ୍ଠାକୁ ଆପଣ ଯଦି ଅବଲୋକନ କରିବେ, ଶ୍ରୀଯୁକ୍ତ ରଥ, ମୁଁ ଜାଣିବାକୁ ଚାହେଁ।
ଯାଆନ୍ତୁ, ଇତିହାସକୁ ଯାଆନ୍ତୁ, ଶୁଣନ୍ତୁ କ'ଣ କରାହଉଥିଲା, ମୁଁ ଆପଣଙ୍କୁ କହୁଛି। ନା ନା, ମୁଁ ଆଜିର କଥା କହୁଛି। ଆଜି ମଧ୍ୟ ତାକୁ ପାଳନ କରିବା ପାଇଁ ଉତ୍ତରପ୍ରଦେଶରେ ଅନେକ ଜାଗାରେ, ସେ ମଥୁରା ପାଖାପାଖି ଅଞ୍ଚଳରେ ସ୍ତ୍ରୀ ଲୋକମାନେ ବାଡ଼ି ନେଇକିରି ପୁରୁଷମାନଙ୍କୁ ବାଡ଼ାନ୍ତି ଏବଂ ସେଇ ଯୋଉ ହୋଲିକା ଦହନ ହେଇଥାଏ, ସେ ପାଉଁଶକୁ ଆଣି, ହୋଲିକା ହେଉଛି ହିରଣ୍ୟକଶିପୁର ଭଉଣୀ, ତାକୁ ସିଏ ନେଇକିରି ଗଲା ପ୍ରହ୍ଲାଦକୁ ନେଇକିରି ନିଆଁ ଗୋଟେ ନିଜେ ଗୋଟେ ନିଆଁରେ ଜଳିବନି ବୋଲି ଗୋଟେ ପୋଷାକ ପିନ୍ଧିଲା ଏବଂ ପ୍ରହ୍ଲାଦକୁ ନେଇକିରି ବି ସେ ନିଆଁରେ ବସେଇଲା।
ଆଜ୍ଞା, ଆଜ୍ଞା,
କିନ୍ତୁ ପରେ କ'ଣ ହେଲା ନା ସେଇ ଯୋଉ, ଶୁଣନ୍ତୁ,
ଠିକ ଅଛି। ଏଇ ତ ଇତିହାସର କଥା। ପ୍ରକୃତରେ ସବୁ ଜିନିଷ ଦେଖିଲା ପରେ ଆମେ ଜାଣିପାରୁଛୁ ଏବଂ ପ୍ରତ୍ୟେକ ଟିଭିରେ ସିରିଏଲରେ ଏଇ ସବୁ ଜିନିଷ ସ୍ପଷ୍ଟ ଭାବରେ
ନା ଏଇଟା ପୁରାଣର କଥା ଏବଂ
ନାଇଁ, ଫାର୍ଷ୍ଟ କଥା ହଉଛି ଯେ ଏଇଟା ଇତିହାସର କଥା ନୁହଁ, ଏଗୁଡ଼ା ପୁରାଣ।
ସାମ୍ନାକୁ ଆସିଥାଏ। ପୌରାଣିକ କଥା
ଏଇଟା ପୁରାଣର କଥା।
ଆଉ ଗୋଟେ କଥା ମୁଁ କହୁଛି
ଆଉ ପୁରାଣ
ଆଜ୍ଞା,
ଫାଇନାଲି, ଯଦି ଗୋଟେ ୱିଡୋ ଓମେନ୍ ଯଦି ଚାହୁଁଛି ତାର ନିଜର ହାର୍ଟଲି ସେ ଚାହୁଁଛି ଯଦି ହୋଲି ଖେଳିବା ପାଇଁକା, ତାକୁ ଆମେ କୌଣସି ସମାଜରେ କେହି ମନା କରିପାରିବେନି।
ଜଷ୍ଟ ଅ ମିନିଟ୍, ପୁରାଣ
କିନ୍ତୁ ଆମ ସମାଜ ପ୍ରତିବନ୍ଧକ ତିଆରି କରିଦେଇଛି, ଆମ ସମାଜ ବାଧ୍ୟ କରୁଛି।
କିନ୍ତୁ ନାଇଁ ନାଇଁ, ସିଏ ସେଥିରେ ଅଲରେଡି ସିଏ ନା, ଏଇଟା ଆପଣ ରଙ୍ଗ କଥା କହିଲେ।
ବିଲକୁଲ ବି ନୁହଁ,
ନାଇଁ
ଜମା ନାହିଁ।
ନା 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 ନା,
ନାଇଁ,
ଏଇଟା ଆମ
ବିଲକୁଲ ବି ନୁହଁ। ମୁଁ
ସେମାନେ ନିଜେ ସେଇ
ସମାଜରେ ଅଛି,
ଏଥିପାଇଁ ଆପଣଙ୍କ କଥାରେ ଏକମତ ହେଇପାରୁନାହିଁ,
ଫାଣିରେ ପଡି ପଡି ଆସିଛନ୍ତି।
ବିଧବା ଲୋକଟେ ହୋଲି ଖେଳି ପାରିବନି, ସିଏ
ପାରିବ ନାହିଁ। ଏବଂ
ନା ନା,
ସେମାନେ ସେ
ଧରାଯାଏ
ଜଣେ ମହିଳା ମଧ୍ୟ
ଫାଣିରେ
ବିଧବା।
ଯଦି ଗୋଟିଏ ଦିନରେ
ଯେମିତି
ଖେଳିପାରିବନି। ଆପଣ
ନା
ହଜବେଣ୍ଡ ମାନେ ଏକ୍ସପାୟାର।
ଭୁଲି ଯାଉଛନ୍ତି, ଜଣେ ମହିଳା ମଧ୍ୟ
ନାଇଁ, ମହିଳା କାହିଁକି ଖେଳି
ମ୍ୟାଡାମ
ଖେଳିପାରିବନି,
ପାରିବନି?
ଦାସ ମହାପାତ୍ର,
କୌଣସି ମହିଳା
ମହିଳା କାହିଁକି ଖେଳି ପାରିବନି?
ଯଦି ଏକ ସମାଜରେ
ଖେଳନ୍ତିନି।
କେଉଁଠି ଖେଳନ୍ତିନି? ଆମେ ତ ଆରମ୍ଭରୁ ଦେଖିଛୁ।
ଜଣେ ବିଧବା ମହିଳା ହୋଲି ଖେଳୁଛନ୍ତି, ତାହେଲେ ହୁଏତ ଆଜିର ଦିନରେ ଆମ ସମାଜରେ ତାଙ୍କୁ ଭିନ୍ନ ଚକ୍ଷୁରେ ଜଣେ ଦେଖିବ।
ଆପଣ ଯଦି 15, 25 ବର୍ଷ, 30 ବର୍ଷ ଜୀବନରେ ସମାଜକୁ ଦେଖିଦେଲେ, ମୁଁ ଆଉ କଣ କହିବି?
ନାଇଁ, ଆମେ ଯେବେଠୁ ଆମେ ଜନ୍ମ ହେଲୁ ଆମେ ସେବେଠୁ ଦେଖୁଛୁ,
ଶୁଣନ୍ତୁ, ଆମେ ତ ବି ଜାଣିନଥାଉ
ହଁ,
ଆମ ମା ମାନଙ୍କୁ
ନା,
ହଁ,
ଆପଣ ଜନ୍ମ ତା ଆଗରୁ
ଦେଖୁଛୁ,
ବେଳେ ବେଳେ ବି ଆମେ
ମଧ୍ୟ ମୁଁ ଦେଖିଛି।
ଆମେ ଦେଖୁଛୁ ଯେ ଆମ ମା ମାନଙ୍କୁ ଖେଳିବା ଦେଖିଛୁ ଏବଂ ଆମେ ଖେଳୁଛୁ,
ଜାଣିନଥାଉ କି ସେ ବିଧବା କି କଣ ବୋଲି। ସେମାନେ ତ ତାଙ୍କର ସେ ତା ପରଦିନ ଶାଢୀ ବଗେରା ସବୁ ପିନ୍ଧିକି ଆସନ୍ତି, ଯୋଉମାନେ ଆଉଟ ଅଫ ଷ୍ଟେଟରେ
କାଲି ଆପଣଙ୍କ ଘରକୁ ମୁଁ ଯିବି, ଆପଣଙ୍କ ସାଙ୍ଗରେ ମୁଁ ହୋଲି
ଓକେ, ଶ୍ରୀଯୁକ୍ତ ରଥ, ମୁଁ ଭାବୁଛି ଏତେ
ରହୁଛନ୍ତି।
ଖେଳିବି।
ଆମେ ଖେଳୁଛୁ ହୋଲି
ବ୍ୟକ୍ତିଗତକୁ ବି ଯିବା ଠିକ ହେବନି।
ଠିକ
ପ୍ଲିଜ
କଣ ଅଛି ସେଥିରେ?
ଅଛି।
ମ୍ୟାଡାମ ମହାନ୍ତି ଏବଂ ଶ୍ରୀଯୁକ୍ତ ରଥ, ମୁଁ ଭାବୁଛି ଏତେ ବ୍ୟକ୍ତିଗତ ସ୍ତରକୁ ବି ଯିବା ଠିକ ହେବନି।
ନା ନା, ବ୍ୟକ୍ତିଗତ ସ୍ତର ନୁହେଁ,
ମ୍ୟାଡାମ ଦାସ ମହାପାତ୍ର, ମୋ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଆପଣଙ୍କୁ ଯେ ପ୍ରକୃତରେ ଯେତେବେଳେ ବୃନ୍ଦାବନରେ ଯେତେବେଳେ ହଜାର ହଜାର ସଂଖ୍ୟାରେ ମହିଳା, ଯେ ଭିଜୁଆଲ ମୁଁ ଆପଣଙ୍କୁ ପ୍ଲେ କରିବାକୁ ଚାହିଁବି, ଯେଉଁଭଳି ଭାବରେ ମହିଳାମାନେ ଖୁସିରେ ହୋଲି ଖେଳିଲେ ଆସି ଏବଂ ଦୀର୍ଘ ବର୍ଷ ଧରି ତାଙ୍କର ଏଭଳି ଗୋଟିଏ ପରମ୍ପରା ଯାହାଥିରେ ବ୍ରେକ୍ ଲାଗିଥିଲା, ସେଇ ହୋଲି ଖେଳିବା ପରେ ସେମାନଙ୍କ ମନରେ ଖୁସି ଥିଲା। ଜଣେ ମହିଳାଙ୍କ ମନରୁ ଖୁସି ଦୂରେଇ ନେବାର ଅଧିକାର ପ୍ରକୃତରେ ଆମ ସମାଜ ପାଖରେ ଅଛି କି ନା? ଜଣେ ମହିଳା କେଉଁଭଳି ଭାବରେ ଖୁସି ରହିବ ସେଟା ସେ ନିଜେ ନିର୍ଦ୍ଧାରଣ କରିବା ଦରକାର, ସେ ନିଜେ ଚିନ୍ତା କରିବା ଦରକାର।
ନିଜେ ହିଁ କରିବା ଦରକାର, କିନ୍ତୁ ସେଟା ବୃନ୍ଦାବନର କଥା, ସେଟା ଆମ ଓଡ଼ିଶାର କଥା ନୁହଁ।
କାହିଁକି ନୁହଁ?
ଓ ବୃନ୍ଦାବନ ନାଇଁ,
ବୃନ୍ଦାବନ ଓଡ଼ିଶା ଭିତରେ ଫରକ କଣ
ଓଡ଼ିଶାର ମହିଳାମାନଙ୍କର ନିଜେ ଠିକ କରିବା ରାଇଟ୍ ନାହିଁ।
ବୃନ୍ଦାବନ ଶୁଣନ୍ତୁ, ବୃନ୍ଦାବନ ଆଉ ଭୁବନେଶ୍ୱର ପୁରୀ ଭିତରେ ଯଦି କମ୍ପାରିଜନ କରାଯାଏ, ହେଲ୍ ଆଣ୍ଡ ହେଭେନର ଡିଫରେନ୍ସ ଅଛି।
ଆଜ୍ଞା? କଣ ଫରକ ଅଛି?
ସେଠି କୃଷ୍ଣଙ୍କୁ ଯୋଉ ଭଳିଆ ପୂଜା କରାଯାଏ, ଏଠି ଜଗନ୍ନାଥଙ୍କୁ
କଣ ଫରକ ଅଛି?
ଆମର ସେମିତି କରାଯାଏ ନା।
ପୂଜା କରାଯାଏନି।
ଓକେ, କିନ୍ତୁ ବୃନ୍ଦାବନର ବିଧବା ମ୍ୟାଡାମ,
ସେଠି ଶୁଣନ୍ତୁ, ଯୋଉ ଲେଡିଜ ମାନଙ୍କର ଥିଙ୍କିଙ୍ଗ ଏକାଠି ରହିବାର, ଯୋଉ ବିଧବା ଆଶ୍ରମର ଯୋଉ ଥିଙ୍କିଙ୍ଗ, ତାଙ୍କର ଯୋଉ NGO ମାନେ ଯେମିତି ତାଙ୍କୁ ସପୋର୍ଟ କରୁଛି, ତାଙ୍କର ମାନେ ସରକାର ତାଙ୍କୁ ଯେମିତି ସପୋର୍ଟ କରୁଛି, ଆମର ଏଠି ସେ ବିଧବା ଆଶ୍ରମକୁ ସେମିତି ଦେଖାଯାଏନି।
ରାଇଟ୍, ଏକ୍ଜାକ୍ଟଲି। ତାହେଲେ ପ୍ରଶ୍ନ ଉଠୁଛି ଯେ ବିଧବାଙ୍କ କ୍ଷେତ୍ରରେ ଆମର ଯାହା ମାଇଣ୍ଡସେଟ୍ ରହିଛି ସେ ମାଇଣ୍ଡସେଟ୍ ପରିବର୍ତ୍ତନ ହେବା ଉଚିତ କି ନୁହେଁ?
ସୋ ମେନ୍ ପ୍ରଥମେ ଏଜୁକେଟେଡ ହୁଅନ୍ତୁ, ପ୍ରଥମେ ନିଜ ମାଇଣ୍ଡକୁ ସେଟ୍ କରନ୍ତୁ କି ଆପଣ କୋଉ ଜାଗାରେ ରହୁଛନ୍ତି।
ହୁଁ ହୁଁ
ଯେମିତି ଭୁବନେଶ୍ୱରକୁ ସ୍ମାର୍ଟ ସିଟି କହିଲେ ଭୁବନେଶ୍ୱର ହେଇଯିବନି, କାରଣ ଯେତେ ପାଠ ପଢ କି ଯାହା କର ବି ସେଇ ଟାଇପର ଏକ୍ଜାକ୍ଟଲି ସେମିତି ଜିନିଷ ଯେ ତୁମେ ଯେତେବେଳେ ଯାଏ ନିଜେ ଏଜୁକେଟେଡ ନ ହେଇପାରିଛ, ତ ତୁମେ ଏ ବିଧବା, ଇଏ ସଧବା, ଏ ସବୁ ଫରକଟା ବୁଝିପାରିବନି।
ଓକେ, ହୁଁ ହୁଁ ମ୍ୟାଡାମ, ପୁରୀର ବିଧବା ଏବଂ ବୃନ୍ଦାବନର ବିଧବା, ବୃନ୍ଦାବନରେ ବିଧବା ଆପଣ ସିଧାସଳଖ ଭାବରେ କହିଲେ ହଜାର ହଜାର NGO ସେଠି କାମ କରୁଛନ୍ତି, ହଁ, ସେଠି
ରକ୍ତଟା ଅଲଗା ପରା। ବୃନ୍ଦାବନରେ ଯିଏ ବିଧବା ତାର
ହଁ, ଏଠି କେତେ ଜଣ କରୁଛନ୍ତି?
ବହୁ ସଂଖ୍ୟାରେ ବିଧବା ବୃନ୍ଦାବନରେ
ବ୍ଲଡଟା ଅଲଗା, ଆଉ
ଏଠି ଖାଲି ବିଧବା
ରହୁଛନ୍ତି।
ପୁରୀରେ ଯିଏ ବିଧବା
ଆଶ୍ରମ ମାନେ
ପୁରୀର ବିଧବା
ତାର ବ୍ଲଡଟା ଅଲଗା,
ରଖାଯାଉଛି,
କେମିତି ପ୍ରକାର ଆପଣ
ହେଲା ତ?
ଏଠି
ସେମାନଙ୍କୁ ଅଲଗା କରିଦେଇ ପାରିବେ? ସେମାନଙ୍କ ଭିତରେ କଣ ଡିଫରେନ୍ସ
କେ
ବହୁ ଡିଫରେନ୍ସ ଅଛି, ବହୁ ଡିଫରେନ୍ସ।
ରହିଛି? କେମିତି ଏକ୍ଜାକ୍ଟଲି
ତାଙ୍କର ଥିଙ୍କିଙ୍ଗ,
ବ୍ଲଡଟା ଡିଫରେନ୍ସ,
କଣ ଡିଫରେନ୍ସ ରହିଛି?
ତାଙ୍କ ଥିଙ୍କିଙ୍ଗ,
ବ୍ଲଡଟା ଡିଫରେନ୍ସ,
ଥିଙ୍କିଂ ମାନେ କଣ?
ଏକ୍ଜାକ୍ଟଲି ଥିଙ୍କିଂ।
ତାଙ୍କ ଥିଙ୍କିଙ୍ଗ ଭିତରେ ମୁଁ କହୁଛି ଗୋଟେ ଜିନିଷ,
ନା, ଜଷ୍ଟ ଅ ମିନିଟ୍, ଥିଙ୍କିଂ ମାନେ କଣ
କିଛି ଥିଙ୍କିଂ ନାହିଁ।
ସେମାନେ ଠିକ ଭାବରେ ଶୁଣନ୍ତୁ, ତାଙ୍କ ଭିତରେ ଆପଣ ଯେତେଟା ଖେଳୁଥିଲେ ଦେଖିଛନ୍ତି, ତାଙ୍କ ଭିତରେ କେତେଟା ପୁଅ ପିଲା
କୁହନ୍ତୁ? ସେ ଥିଙ୍କିଂ
ଆମେ ଭିଜୁଆଲ ଆପଣଙ୍କୁ ଫୁଲ ଫ୍ରେମ୍ ଦେଖେଇବାକୁ ଚାହିଁବୁ, ପ୍ଲିଜ ଆପଣ କୁହନ୍ତୁ, ଉତ୍ତର ରଖନ୍ତୁ
ଯେ ଶୁଣନ୍ତୁ, one
ମାନେ ପୁଅ ପିଲା ଖେଳିଲେ ଅସୁବିଧା,
please. Okay madam Das Mohapatra, okay, ଇଏ ହେଉଛି ସେଇ ସମୟର ଭିଜୁଆଲ।
second madam, I am not telling about କି କିଏ ଖେଳିଲା।
ଏଠି ତ ପୁଅ ପିଲା ବି ଅଛନ୍ତି।
ଦେଖନ୍ତୁ, ଏଇଟା ପୁଅ ପିଲା ଖେଳୁଛନ୍ତି ଯେ ଏଠି କଣ କରୁଛନ୍ତି ପୁଅ ପିଲାମାନେ?
ଇଏ ହେଉଛି ସେଇ ସମୟର ଭିଜୁଆଲ ଯେତେବେଳେ
କଣ କରୁଛନ୍ତି?
ଯେତେବେଳେ ନାରୀମାନେ
400 ବର୍ଷର ପରମ୍ପରାକୁ ବ୍ରେକ୍ ଦିଆଗଲା।
ଆମେ ଏଠି ଅବଜେକ୍ସନ କରୁନା, ଏଇ କଥାର ଅବଜେକ୍ସନ କରୁନୁ ଆମେ।
ଆଚ୍ଛା, ତାହେଲେ ମତେ ଆପଣ ବୁଝାନ୍ତୁ ଟିକେ ଏବଂ ଦର୍ଶକଙ୍କୁ ବି ବୁଝାନ୍ତୁ, ବୃନ୍ଦାବନର ବିଧବା ଏବଂ ରେଷ୍ଟ ଅଫ ଇଣ୍ଡିଆର ବିଧବାଙ୍କ ଭିତରେ ଫରକ କଣ?
ଦେଖନ୍ତୁ, ଗୋଟେ ଜିନିଷ, they are just outreach.
ସେଇଟା ଗୋଟେ ଆଉ second ଗୋଟେ କ୍ୱେଶ୍ଚନ ମୋର ବି ଏଠି ଆଡ୍ କରୁଛି ଯେ ବିଧବା ମାନେ ଏସବୁ କରିବେନି ବୋଲି କୋଉଠି କୋଉଠି ଲେଖା ହେଇଛି ହିନ୍ଦୁ ଶାସ୍ତ୍ର ଅନୁସାରେ?
ଓକେ,
ହଁ ଯେ
ଆପଣ ତ ପଢିଥିବେ ନା?
ଆପଣ ମ୍ୟାଡାମ
ନା, ମୁଁ ପଢିନି।
ପଢନ୍ତୁ ତାହେଲେ, ବହୁତ ଜାଗା
ଆମକୁ ପଚାରିବା ଦରକାର
ନା,
ଲେଖା ଅଛି।
ନାହିଁ, ଆମର ଅଲରେଡି ମ୍ୟାଡାମ
କୁହନ୍ତୁ କୋଉଠି ଲେଖା ହେଇଛି, ମୁଁ ଟିକେ ଦେଖ।
ନା, ଆପଣ
ନା,
ଶୁଣନ୍ତୁ,
ପଢୁନାହାନ୍ତି, ବହୁତ ବହି ଅଛି।
ଆପଣ କୁହନ୍ତୁ, ଆପଣ ତ ଜାଣିଛନ୍ତି କୋଉଠି ଅଛି ନା।
ନା, ଆପଣ ଖୋଜିକି ପଢୁନାହାନ୍ତି।
ସିଏ
ଆରେ ମୁଁ
ମୁଁ କାହିଁ ଆପଣଙ୍କୁ,
ଅଲରେଡି
କାହିଁ ଖୋଜିକି ପଢିବି?
ଆପଣ ଯଦି ଜାଣିବା ପାଇଁ ଯାଉଛନ୍ତି, ଆପଣ ଖୋଜିବେ ନା।
ଆପଣ କୋଉଠି ଗୋଟେ କୋଟ୍, ଆପଣ କୋଉଠି ଗୋଟେ କୋଟ୍
ଓକେ, ଠିକ ଅଛି ସାର୍,
ଆପଣ ଯଦି ଖୋଜିବା ପାଇଁ ଚାହୁଁଛନ୍ତି,
କରୁଛନ୍ତି ନା, ସେ କୁହନ୍ତୁ
ଗୋଟେ ସେକେଣ୍ଡ।
ଖୋଜିବେ ନା
କୋଉଠି
ଶ୍ରୀଯୁକ୍ତ ରଥ,
ଆପଣ। ଆଉ ମୁଁ ଆପଣଙ୍କୁ
ଲେଖା ହେଇଛି।
ଶ୍ରୀଯୁକ୍ତ ରଥ, ଗୋଟେ ସେକେଣ୍ଡ।
କାହିଁ କହିବି?
ଆପଣଙ୍କ ତ ଫେଭରେଟ ଡାୟଲଗ ହଉଛି ରାମାୟଣ ଆଉ ମହାଭାରତ, ଯୋଉଟା
ନା, ମୁଁ ଆପଣଙ୍କୁ
ଓକେ, ଶ୍ରୀଯୁକ୍ତ ରଥ,
ମୁଁ
ନାଇଁ, ରାମାୟଣ ମହାଭାରତ ନୁହେଁ, ବହି ଆପଣ ପଢନ୍ତୁ ଯଦି ଜାଣିନାହାନ୍ତି।
ଗୋଟେ ସେକେଣ୍ଡ ମତେ ଟାଇମ ଦିଅନ୍ତୁ। ଶ୍ରୀଯୁକ୍ତ ରଥ, ମତେ ଗୋଟେ ସେକେଣ୍ଡ ଟାଇମ ଦିଅନ୍ତୁ, ମୁଁ ସଂସ୍କୃତି ପାର୍ଟକୁ ଆସିବି। ମ୍ୟାଡାମ ଦାସ ମହାପାତ୍ର, ମୁଁ ଆପଣଙ୍କ କଥାରେ ଏଥିପାଇଁ ଏକମତ ହେଇପାରୁନି ଯେ ଏଇ ମନରେ ପ୍ରଶ୍ନ ବାରମ୍ବାର ଆସୁଛି ଯେ ବୃନ୍ଦାବନର ବିଧବା ଏବଂ ରେଷ୍ଟ କଣ୍ଟ୍ରିର ବିଧବାଙ୍କ ଭିତରେ ଫରକ କଣ? ସେମାନଙ୍କର ଚାଲିଚଳନ, ସେମାନଙ୍କର ବେଶଭୂଷା, ସେମାନଙ୍କର ଆଚରଣ କଣ ସମ୍ପୂର୍ଣ୍ଣ ଭାବରେ ଅଲଗା?
ପୁରା ଅଲଗା, ଟୋଟାଲ ଅଲଗା।
କେଉଁଭଳି ଭାବରେ ଅଲଗା?
କେମିତି କଣ?
କେଉଁଭଳି ଭାବରେ?
କାରଣ ଆମର ଏପଟେ ଲୋକ ଯୋଉମାନଙ୍କୁ ବିଧବା ରଖା ହେଇଯାଇଛି, ସେମାନେ ତାଙ୍କ ଟ୍ରାଡିସନାଲ ହିସାବରେ ଚାଲିଲେ ଯେ ଜଣେ ବିଧବା ହେଲା ତ ହ୍ୱାଇଟ୍ ପିନ୍ଧିଲା ତ ତାର ବିଧବା ହେଲା ସେ ମେଣ୍ଢା।
ନାଇଁ, ସମସ୍ତେ ଚାଲନ୍ତିନି ସେମିତି। ମୁଁ 10ଟା ଲୋକଙ୍କ
ଯୋଉମାନେ ଟିକେ ପାଠ ପଢିବାକୁ ଗଲେ, ଯାହା ପୁଅ ପିଲା, ପୁଅମାନେ, ଝିଅମାନେ, ତାଙ୍କର ଶାଶୁ ଶ୍ୱଶୁର ହୁଅନ୍ତୁ କି ମା ବାପା ହୁଅନ୍ତୁ, ସେମାନେ ତାଙ୍କ ପାଖରେ ନେଇକି ରଖିଲେ ତ ଧଳାର ଛିଟ ଶାଢ଼ୀଟେ ଦେଉଛନ୍ତି।
ହୁଁ ହୁଁ
ଅଦରୱାଇଜ ଆପଣ ପୁରୀକି ଆସନ୍ତୁ, ଧଳା ଶାଢ଼ୀ ଛଡ଼ା ଆଉ
ତ ପୁରୀ କଣ ଓଡ଼ିଶା? ପୁରୀଟା ପୁରା ଓଡ଼ିଶା।
ଓଡ଼ିଶା କଥା ନାହିଁ।
ପୁରୀ ଛଡା ଆଉ 29, ନାଇଁ, ପୁରୀ ଛଡା ଆଉ
ଏବେ ତ ସିଏ ତ ପୁରୀ ଭିତରେ
ନା,
29ଟା ଜିଲ୍ଲା ନାହିଁ।
question is, I am coming and question
madam Das Mohapatra, ତାହେଲେ ବୃନ୍ଦାବନରେ ବିଧବା ମାନେ କଣ ଧଳା ଶାଢୀ ପିନ୍ଧନ୍ତିନି କି?
ନାଇଁ, କଣ ପୁରୀର ଜଗନ୍ନାଥ ମନ୍ଦିରର ଚାରିଆଡେ 10ଟା ମହିଳା କଣ କରିଦଉଛନ୍ତି, ସେଇଟା କଣ ମହିଳା ମାନଙ୍କ ପାଇଁ ଗୋଟେ ଷ୍ଟାମ୍ପ?
ନା ମ୍ୟାଡାମ, କିନ୍ତୁ
ହଁ, ଆମେ କଣ ଡିସାଇଡ କରିବୁ ସେମାନଙ୍କ ଉପରେ
ନା, ସେମିତି ପୁଣି କାଲି କହିବେ
ନା,
ଯେ
ଭୁବନେଶ୍ୱର ଦିଟା ମହିଳା କହିଦେଲେ ବୋଲି ସେ କଣ ହେଇଗଲା?
ମ୍ୟାଡାମ ଦାସ ମହାପାତ୍ର, କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ, ବିଧବାଙ୍କ ପାଇଁ ଯୋଉ ବ୍ୟବସ୍ଥା ଆମ ସମାଜ ଗ୍ରହଣ କରିଛି, ସେମାନେ ଧଳା ଶାଢୀ ପିନ୍ଧିବେ, ସେମାନେ ଶଙ୍ଖା ସିନ୍ଦୁର ନାଇବେ ନାହିଁ।
ଆମେ କଣ ତା ଉପରେ ଡିସାଇଡ କରିବୁ ଯେ ମହିଳା ମାନେ କେମିତି ବଞ୍ଚିବେ? କିଏ ତିଆରି କରିଛି ସେଟା? କିଏ ଲେଖିଛି? କୋଉଠି ଲେଖା ହେଇଛି?
ନା, ବର୍ତ୍ତମାନ ସମୟରେ ଯାହା ପ୍ରଚଳିତ ଅଛି, ଯାହା ପ୍ରଚଳିତ ଅଛି ମ୍ୟାଡାମ, ଯାହା ପ୍ରଚଳିତ ଅଛି, ଏଇଟା ଆଜିର ଦିନରେ ଆମେ ତିଆରି କରିନାହିଁ।
ନାଇଁ, କିଏ ଲେଖିଛି? କୋଉଠି ଲେଖା ହେଇଛି? ନାଇଁ, ସ୍ୱୟଂ ପ୍ରକାଶ, ଏଇଟା କୋଉ ବହିରେ ଲେଖା ହେଇଛି ଆମକୁ ସେ କୁହନ୍ତୁ ଦି ଜଣ, ମୁଁ
ଓକେ, ତାହେଲେ
ଆପଣ ଶୁଣନ୍ତୁ,
ପ୍ରଥମ ଜାଣିବାକୁ ଚାହିଁବି।
ଶ୍ରୀଯୁକ୍ତ ରଥ, ମୁଁ ତ ସିଧାସଳଖ ଆପଣଙ୍କୁ ଏ ପ୍ରଶ୍ନ ପଚାରିବି,
ମୁଁ ଦୁଃଖର ସହିତ କହୁଛି ଯେ ମଧୁମିତା ରାୟ କହୁଛନ୍ତି ମୁଁ ତାଙ୍କୁ ସ୍ପୁନ ଧରିକି ଚା ପିଆଇ ଦେବି।
ଆପଣ ଟିକେ clear
If ସିଏ
ପିଇ ଦିଅନ୍ତୁ ନା।
କରିଦିଅନ୍ତୁ, ଆପଣ କ୍ଲିୟର କରିଦିଅନ୍ତୁ।
ଆପଣ ଯଦି ଇଣ୍ଟରେଷ୍ଟେଡ, ଆପଣ ଧର୍ମଶାସ୍ତ୍ର ପଢନ୍ତୁ।
ହଁ,
ଏକ
କୋଉ ଧର୍ମଶାସ୍ତ୍ର କୁହନ୍ତୁ ଯୋଉଠି ଲେଖା ହେଇଛି?
କୋଉ ଧର୍ମଶାସ୍ତ୍ର କୋଉ, ଆପଣ ଯାଉନାହାନ୍ତି ଲାଇବ୍ରେରୀକି ଯିବେ, ପଚାରିବେ।
ହଁ, ଆରେ ଆପଣ ଏତେ ବିଜ୍ଞ ଲୋକ ଜାଣିଛନ୍ତି ମତେ।
ମତେ କଣ କହୁଛନ୍ତି? ନାଇଁ, ଆପଣ ବି ବିଜ୍ଞ, ଆପଣ କମ ବିଜ୍ଞ ନୁହନ୍ତି।
ନା, ମୁଁ ତ ମୂର୍ଖ ବୋଲି ପଚାରୁଛି ଆପଣଙ୍କୁ,
ନାଇଁ, don't ask me in the
ନା,
କୋଉଠି ଲେଖା ହେଇଛି?
TV. ଆପଣ ଦୟାକରି ସମୟ ନଷ୍ଟ କରନ୍ତୁନି।
କୋଉ? ନା, କୁହନ୍ତୁ।
ନା, ଶ୍ରୀଯୁକ୍ତ ରଥ,
ଆପଣଙ୍କର ଯଦି ଜାଣିବାର ଆପଣ ଓହୋ, ମୁଁ
ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି, ସେଇଥିପାଇଁ କହୁନାହାନ୍ତି।
ଓକେ, ପ୍ଲିଜ ଶ୍ରୀଯୁକ୍ତ ରଥ,
ଜାଣିନାହିଁ, ଆପଣ ଜାଣିନାହାନ୍ତି। ବାহ, I
ତ କୁହନ୍ତୁ,
ମ୍ୟାଡାମ ରାୟ, ମ୍ୟାଡାମ ରାୟ,
am
ଯଦି
ପ୍ଲିଜ।
astonished of your comment.
ଜାଣିଛନ୍ତି ତାହେଲେ କୁହନ୍ତୁ।
କଣ କହିବି ଆପଣଙ୍କୁ? କାହିଁ କହିବି? ଆପଣ ଯାଉନା ଲାଇବ୍ରେରୀକି
ଆରେ
ଓକେ, ଠିକ ଅଛି
ଯାଉନାହାନ୍ତି।
ଆପଣ ତ
ଅଦ୍ଭୁତ
ମ୍ୟାଡାମ ରାୟ,
କହୁଛେ ଆପଣ
କଥା।
ମ୍ୟାଡାମ ରାୟ, ଗୋଟେ ସେକେଣ୍ଡ।
ଆମେ will discuss, will
ଜାଣିନାହାନ୍ତି କାହିଁକି କୌଣସି
madam ରାୟ, ଗୋଟେ ସେକେଣ୍ଡ, ଗୋଟେ
discuss.
ଧର୍ମଶାସ୍ତ୍ରରେ
ସେକେଣ୍ଡ, ଗୋଟେ second.
Okay madam,
ଲେଖା ହେଇନାହିଁ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣ ଗୋଟେ ଜିନିଷ ମତେ କ୍ଲିୟର କରନ୍ତୁ।
ଶୁଣନ୍ତୁ, ମୁଁ
ମତେ ମୁଁ ଆପଣଙ୍କୁ ପ୍ରଶ୍ନ
ଟପିକଟା ଆମେ ଆଉଟ୍ ଅଫ୍ ଟପିକ।
କରନ୍ତୁ।
ପଚାରୁଛି, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, କୋଉ ଶାସ୍ତ୍ର, କୋଉ ପୁରାଣ, କୋଉ ଗ୍ରନ୍ଥରେ ଲେଖାଯାଇଅଛି ଏବଂ କଣ ମୁଁ ଜାଣିନି, ମୁଁ ସେଥିପାଇଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, କଣ ଲେଖାଯାଇଅଛି ଯେ ବିଧବା ମାନେ ଶାଢୀ ପିନ୍ଧିବେ, ୟା ପଛର ଲଜିକ, ଧଳା ଶାଢୀ ପିନ୍ଧିବେ, ୟା ପଛର ଲଜିକ କଣ? ସେମାନେ ଶଙ୍ଖା ସିନ୍ଦୁର ନାଇବେ ନାହିଁ, ୟା ପଛର ଲଜିକ କଣ? ସେମାନେ ଆମିଷ ଖାଇବେ ନାହିଁ, ୟା ପଛର ଲଜିକ କଣ? ସେମାନେ କାର୍ତ୍ତିକ ମାସରେ ହବିଷ କରିବେ, ୟା ପଛର ଲଜିକ କଣ?
ଲଜିକ ବି ଛାଡ଼ି ଦିଅ, କୋଉଠି ଲେଖା ହେଇଛି ଖାଲି କୁହନ୍ତୁ।
ସେମାନେ ଦିନକୁ ସେଇ ସମୟରେ ଦିନକୁ ଓଳିଏ ଖାଇବେ, ୟା ପଛରେ ଲଜିକ କଣ?
ଆପଣ ଭାବୁଛନ୍ତି ମୁଁ ଜାଣିନି ବୋଲି ନା କଣ?
ହଁ, କହୁନାହାନ୍ତି, ଯଦି ଜାଣିଛନ୍ତି
ସେମାନେ ବିଲକୁଲ ସେମାନେ
କଣ ଆପଣ
କହୁନାହାନ୍ତି।
ଏକାଦଶୀ କରିବେ, ସେମାନେ
ମୁଁ
ଖୋଜୁନାହାନ୍ତି, ମୋ କିଛି ଜାଣିବେ?
ଖାଇବେ
କାହିଁ ଖୋଜିବି? ମୋର
କି ଅଦ୍ଭୁତ କଥା।
ନାହିଁ, ୟା ପଛର ଲଜିକ କଣ?
ଏଇସବୁ ୟୁଜଲେସ୍ ଜିନିଷ ଖୋଜିବା ପାଇଁ ମୋର ଆଉ ଟାଇମ ନାହିଁ।
ଆପଣ ୟୁଜଲେସ୍ କଥା, ଓ ଏଇଟା ୟୁଜଲେସ୍ ଜିନିଷ।
ଆଉ କଣ?
You are coming to debate, why are you entering into this useless work?
ହଁ, useless thing like, ହଁ, a useless thing
No,
ଯିଏ ନିଜେ ପଢିବନି।
like this.
ଆଚ୍ଛା, ସ୍ୱୟଂ ପ୍ରକାଶ,
ଶ୍ରୀଯୁକ୍ତ ରଥ,
ହଁ, what ପଢିବି?
ମୁଁ କହିଦଉଛି,
ଆପଣ ମତେ କୁହନ୍ତୁ,
You think I have time
ମୁଁ କହୁଛି
ଆପଣ ମତେ ଆଡ୍ରେସ କରନ୍ତୁ,
today to read this useless stuff?
ଏଥିରେ ଆମର, no, I am very sorry, ଜଣେ କହିବ।
ମତେ ଆଡ୍ରେସ କରନ୍ତୁ ଶ୍ରୀଯୁକ୍ତ ରଥ। ଶ୍ରୀଯୁକ୍ତ ରଥ, ଆପଣ ପ୍ଲିଜ ମତେ ଆଡ୍ରେସ କରନ୍ତୁ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି ଆଜ୍ଞା।
ମୁଁ କହୁଛି ଆପଣଙ୍କୁ, ଧର୍ମଶାସ୍ତ୍ର ଆପଣ ଯାଜ୍ଞବଲ୍କ୍ୟ ସଂହିତା ଦେଖନ୍ତୁ, ଆପଣ ମନୁଙ୍କର ସଂହିତା ଦେଖନ୍ତୁ, ଆପଣ ଯାଆନ୍ତୁ କୌଣସି ଏକ ପାଠାଗାରକୁ, ସେଠି ଧର୍ମଶାସ୍ତ୍ର ବିଭାଗରେ ଆପଣ ବହୁ ପୁସ୍ତକ ପାଇବେ ଯାହା ଆଜିକୁ ଗଲା 3000 4000 ବର୍ଷ ଭିତରେ ଲେଖା ହେଇଛି।
ଓକେ, ଆଚ୍ଛା, ଓକେ, ଗୋଟେ ମ୍ୟାଡାମ, ଗୋଟେ ସେକେଣ୍ଡ, madam, ଗୋଟେ ସେକେଣ୍ଡ,
3000 ବର୍ଷର ଡକ୍ୟୁମେଣ୍ଟ ଆମ ପାଇଁ sacrosanct, a bloody
ନା, ଆପଣଙ୍କ ପାଇଁ କଣ
ମ୍ୟାଡାମ, ଗୋଟେ ସେକେଣ୍ଡ, ସେ ଆଗ ଉତ୍ତର ଦେଇ
3000 old
ଅଛି ନ ଅଛି ମୁଁ ସେ
ସାରନ୍ତୁ।
document.
କଥା କହୁନି।
ମ୍ୟାଡାମ, ଗୋଟେ ଉତ୍ତର ଆଗ ଆସି ସାରୁ ପ୍ଲିଜ।
ଆପଣ don't comment in that.
ମ୍ୟାଡାମ ରାୟ, okay, ଆପଣ ଆନ୍ସର
ଆପଣ you ask me the names and I have told two names.
Nonsense.
ଦିଅନ୍ତୁ। ଶ୍ରୀଯୁକ୍ତ ରାୟ ପ୍ଲିଜ,
ଆଚ୍ଛା, ଦ୍ୱିତୀୟ
The height of nonsense.
madam Ray please, ମୁଁ ଆପଣଙ୍କୁ ମୁଁ ଆସିବି ଆପଣଙ୍କୁ ସେ ଆନ୍ସରକୁ ନେଇ ମୁଁ ଆସିବି ଆପଣଙ୍କ
3000 year old document.
ଶୁଣନ୍ତୁ,
ପାଖକୁ। ଶ୍ରୀଯୁକ୍ତ ରଥ ପ୍ଲିଜ, କଣ ଲେଖାଯାଇଛି ଏବଂ କାହିଁକି ତା ପଛର ଲଜିକ କଣ,
ଶୁଣନ୍ତୁ, ନାଇଁ, ମୁଁ ସେ କଥା କଣ ଲେଖାଯାଇଛି ସେଟା ଏ ଜାଗାରେ ଆଲୋଚନା ହେଇପାରିବ ନାହିଁ, କାରଣ ସେଟା ଗୋଟେ ଏତେ ବଡ଼ ବିଷୟ, ତାକୁ ଆପଣଙ୍କର ଏ ସମୟ ଭିତରେ ହେଇପାରିବନି ଏବଂ ଏଭଳି ପରିସ୍ଥିତିରେ ହେଇପାରେ ନା।
କଣ ପାଇଁ? ଓକେ, ତାହେଲେ କୋଉ ଆଧାରରେ ତାକୁ ତିଆରି କରାଗଲା? କୋଉ ଆଧାରରେ ତିଆରି କରାଗଲା?
ଆପଣ you arrange the program.
ହଁ,
ଏବଂ ଆମର ଭାରତୀୟ ବିବାହ ବ୍ୟବସ୍ଥା କିଭଳି ଭାବରେ ହେଇଥିଲା, ସେଠି ପୁରୁଷର କ'ଣ କର୍ତ୍ତବ୍ୟ, ନାରୀର କ'ଣ କର୍ତ୍ତବ୍ୟ ଏବଂ ନାରୀ ଉପରେ କାହିଁକି ଏସବୁ କୁହା ହେଇଥିଲା। ଏବଂ ଏବେ ତ ଅନୁରାଧା ମ୍ୟାଡ଼ାମ କହିଲେ ଯେ ମୁଁ ଜନ୍ମ ହେଲା ବେଳେ ଦେଖୁଛି ଝିଅମାନେ ଖେଳୁଥିଲେ, କିନ୍ତୁ ମୁଁ ଜାଣିଛି, ମୁଁ ଯେତେବେଳେ ବି ରେଭେନ୍ସାରେ ପଢୁଥିଲି, ଝିଅମାନେ କେବେ ହେଲେ ବି ରଙ୍ଗ ଖେଳୁନଥିଲେ।
ତେଣୁ 1964
ଆମ ବେଳେ ଆମେ ଦେଖିଛୁ, ଆମ ବେଳେ ଆମେ
ଆମେ ବି ଦେଖି ଆସିଛୁ,
69 କଥା ମୁଁ କହୁଛି।
ଦେଖିଛୁ,
ମୋ ଜେଜେମା ବି ଖେଳୁଥିଲେ।
ରାଇଟ୍?
ଶୁଣନ୍ତୁ,
ଆମ ବେଳେ ଆମେ
ଖେଳୁନଥିଲି।
ହଁ, ହେଇଥିବ, ଆପଣଙ୍କ ଜେଜେମା ଖେଳୁଥାଇ
ଦେଖୁଛୁ, ବାସ୍ ସେଇଟା ଆମେ କହୁଛୁ।
ଓକେ,
ମୋ ଜେଜେମା ବି ଖେଳନ୍ତି,
ପାରନ୍ତି, କିନ୍ତୁ ମୁଁ ରେଭେନ୍ସାର କଥା କହିଲି।
ସେଇଟା
ସିଦ୍ଧାର୍ଥ ଯେ ଆମର
ମୋ ଜେଜେମା ବି ଖେଳୁଥିଲେ।
ଏନିୱେ, ମୁଁ ଆପଣ କହିଲେ ଯେ ବିଧବା,
ଆପଣଙ୍କ ସମୟର, ଆମ ସମୟରେ, ଆପଣଙ୍କ ସମୟରେ ଯୋଉଟା ଥିଲା, ଏବେ କଣ ଏବେ ଏତିକି ଟିଭି ଏବେ ଅଛି, ସେଇଟା ଆପଣଙ୍କ ସମୟରେ ଥିଲା କି?
ମୁଁ ତ କହିନି ଆଜି ଖେଳୁନାହାନ୍ତି ବୋଲି କହିନି।
ସିଦ୍ଧାର୍ଥ,
ମୁଁ
ସେଇଟା ହଉଛି
ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଆସିବା ପୂର୍ବରୁ
I have not said so.
ଯୁଗ ସହିତ ପରିବର୍ତ୍ତନ
ଶୁଣନ୍ତୁ,
ସିଦ୍ଧାର୍ଥ, ଆପଣ କହୁଛନ୍ତି 3000 4000 ବର୍ଷ ପୁରୁଣାର ସଂସ୍କୃତି।
ହଉଛି, ପରିବର୍ତ୍ତନ ଅନେକ ଆସୁଛି। ଆପଣଙ୍କ ସମୟରେ ବି ରେଭେନ୍ସାରେ ମାନେ ଗୋଟେ 3% କେତେ ପରସେଣ୍ଟ ଝିଅ ପଢୁଥିବେ, ଏବେ କିନ୍ତୁ ୟୁନିଭର୍ସିଟିରେ କେତେ ଝିଅ ପଢୁଛନ୍ତି
ଓକେ ଓକେ,
ନା, ଲିଭ୍
ଦେଖନ୍ତୁ।
ସିଦ୍ଧାର୍ଥ,
ଆସାଇଡ୍, ସେ କଥା ମୁଁ କହୁନି।
3000 ବର୍ଷ ଆଗରୁ, 3000 ବର୍ଷ ଆଗରୁ ଆମେ ଦିଟା ପଥର ମାରିକି ନିଆଁ ବାହାର କରୁଥିଲୁ, ଏବେ ବି ସେୟା କରିବା,
ତେଣୁକରି ପରିବର୍ତ୍ତନ
ନାଇଁ, ବର୍ତ୍ତମାନ ଆମେ ଗୋଟେ ପଥର ମାରିକି ନିଆଁ ବାହାର କରିଦେବା, ଆଉ କଣ ବା ଠିକ କଥା।
ସେୟା କରିବା, ସେୟା ହିଁ କରିବା। ଆଉ 3000 ବର୍ଷ ଆଗରୁ ମଣିଷ ଏହା କରୁଥିଲା।
ଆଉ ଓ ବର୍ତ୍ତମାନ 2000 ଏକବିଂଶ ଶତାବ୍ଦୀରେ ଆମେ ଗୋଟେ ପଥର ମାରିକି
ଲଜିକ ସିଦ୍ଧାର୍ଥ,
ଓ ମାଇ ଗଡ,
ଫୋପାଡ଼ିବା।
ସିଦ୍ଧାର୍ଥ, ମୋର ଲଜିକ ଗୋଟେ କ୍ଲିୟର
ଏନିୱେ,
ଟିକେ
କଟ୍ ଅଛି।
ମୁଁ ଆପଣଙ୍କୁ କ୍ଲିୟର କଟ୍ କହୁଛି, ଶୁଣନ୍ତୁ।
ସିଦ୍ଧାର୍ଥ, ମୋର ଗୋଟେ କ୍ଲିୟର କଟ୍ ଲଜିକ ଅଛି ଆପଣଙ୍କ ପାଇଁ।
ବର୍ତ୍ତମାନ ଦିଟା କଥା।
ଆଜ୍ଞା,
ଆମର ନାରୀମାନଙ୍କୁ ଏଥିପାଇଁ କେତେ ଗୁଡ଼ିଏ ରେଷ୍ଟ୍ରିକ୍ସନ ରଖା ହେଇଥିଲା, କାରଣ ସମାଜ ଚାହୁଁଥିଲା କିଛି ସୁସ୍ଥ ସନ୍ତାନ।
କଣ ପାଇଁ ରେଷ୍ଟ୍ରିକ୍ସନ କଣ ପାଇଁ ଦିଆଯାଇଥିଲା?
କହିଲି ପରା, ସୁସ୍ଥ ସନ୍ତାନ ଚାହୁଁଥିଲା।
ସୁସ୍ଥ ସନ୍ତାନ।
ସନ୍ତାନ
ତେଣୁ ସୁସ୍ଥ ସନ୍ତାନ ପାଇବା ପାଇଁ ସମାଜ ତା ଆଗରେ କେତେ ବ୍ୟବସ୍ଥା ରଖିଥିଲା ଯେ ମା ଯିଏ ଗର୍ଭଧାରଣ କରୁଛି ତାର ମାନସିକତା ଇତ୍ୟାଦି ଇତ୍ୟାଦି ପ୍ରସ୍ତୁତ ହେଇକି ରହିବ। କାରଣ ଆମର ମଧ୍ୟ ଆୟୁର୍ବେଦ ଶାସ୍ତ୍ର କହୁଛି, ଆଉ ଏବେ ମଧ୍ୟ ବିଜ୍ଞାନ କହିଲାନି।
କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ ବିଧବାଙ୍କୁ ନେଇ ମୁଁ ଆପଣଙ୍କୁ ପ୍ରଶ୍ନ ରଖିଥିଲି।
ଶୁଣନ୍ତୁ, ଶୁଣନ୍ତୁ, କହିସାରେ ମୁଁ କହିସାରେ, ଆପଣ ତାପରେ ପ୍ରଶ୍ନ, ଗୋଟେ ପ୍ରଶ୍ନର ଉତ୍ତର ସରୁ ଆଉ ଗୋଟେ ପ୍ରଶ୍ନ କହିବେ।
ମୋର ପ୍ରଥମ କ୍ୱେଶ୍ଚିନ୍ ଆନ୍ସରକୁ ଆପଣ ଆସିନାହାନ୍ତି।
ଆଉ ଗୋଟେ କଥା ମୁଁ ବି କହୁଛି ଏବେ,
ହଁ, ମୋର
କ'ଣ ଆପଣଙ୍କର ପ୍ରଥମ ପ୍ରଶ୍ନ ୟାଠୁ ଅଲଗା ଥିଲା କି?
ମାନେ ଯଦି ଆପଣଙ୍କର ଯଦି ଯୋଉ ଓମେନ୍ ମାନଙ୍କୁ, ବିଧବା ଓମେନ୍ ମାନଙ୍କୁ ଏଥିପାଇଁକା ଲଗାଯାଏ ନଥିଲା, କାରଣ ଆମେ ଏମିତି ନର୍ମାଲି ଆମେ ଲେଡିଜ ମାନଙ୍କ ସ୍କିନ୍ ହେଲା ବହୁତ ସେନ୍ସିଟିଭ।
ଆପଣ କହୁଛନ୍ତି ରେଷ୍ଟ୍ରିକ୍ସନ କାହିଁକି ତ?
ଏର
ତ
ତ ସେତେବେଳେ ବି
ବିଲକୁଲ ବି ମୁଁ ଏକମତ ହେଇପାରୁନାହିଁ।
କିଏ କହିଲା ଆପଣଙ୍କୁ?
ତାଙ୍କୁ ଯେତେବେଳେ ସେମାନେ କରା ଲଗାଯାଏ ତାଙ୍କ ମାନଙ୍କୁ, ତାଙ୍କର ସ୍କିନରେ ବହୁତ ଗୁଡାକ ପ୍ରୋବ୍ଲେମ ବାହାରେ।
ତାହେଲେ ବିବାହ ମ୍ୟାଡାମ, ବିବାହିତ ମହିଳା ଆଜିର ଦିନରେ ଖେଳୁଛନ୍ତି,
କିଏ କହିଲା ଆପଣଙ୍କୁ? ଆମେ ମତେ 45 ବର୍ଷ ହେଲାଣି
ବିବାହିତ ମହିଳାଙ୍କ ଦେହରେ ଲଗେଇଲେ
ବିଧବା ମହିଳା କାହିଁ ଖେଳିବେନି?
ପ୍ରତ୍ୟେକ ବର୍ଷ ଲଗାଉଛୁ, କିଛି ହେଇନି।
ବିବାହିତ ପୂର୍ବରୁ, ବିବାହିତ ପରେ।
ଇଏ ବିଧବା ମହିଳା ଦେହରେ ସ୍କିନ୍ ସେନ୍ସିଟିଭ ହେଇଯିବ।
ଆଜିର ଦିନରେ ଯଦି ବିବାହିତା ମହିଳା ଖେଳି ପାରୁଛନ୍ତି, ବିଧବା ମହିଳା କାହିଁ ଖେଳିବେନି?
ଶୁଣନ୍ତୁ, ଗୋଟେ ପୁରୁଷ ଲୋକ ଯଦି ଗୋଟେ ଲେଡିଜକୁ ସେଇ 50 ଜଣ ଲୋକ ଆସିକିରି ବାହାନାରେ, ଜଷ୍ଟ ମଡେଷ୍ଟି, ସେମାନେ ଯଦି ବାହାନା କରିକି ବାରମ୍ବାର
ଆଜିର ଦିନରେ ବି ହେଉଛି,
That is a separate issue.
ଛୁଉଁଛନ୍ତି,
ଆଜିର ଦିନରେ ବି ହେଉଛି।
That is the only issue.
ସେଥିପାଇଁକା ଆମର ଘରରେ ଗୋଟେ ସିମ୍ପଲ ଜିନିଷଟେ ଅଛି,
That is not separate issue. That is the only issue.
ତାହେଲେ ପୁରୁଷ ମାନଙ୍କର ଖେଳିବା
ଯେତିକି
ଯଦି
ବି ବନ୍ଦ
ସିନିୟର
ବିଧବା ମହିଳାଙ୍କୁ
କରିଦିଅନ୍ତୁ,
ଲୋକମାନେ ଅଛନ୍ତି ତାଙ୍କ ପାଦରେ ଲଗାଯାଏ।
That is the only issue.
ତାଙ୍କର ଆମର ସେତିକି ହକ୍ ନାହିଁ କି
ସେଥିପାଇଁ ସ୍ତ୍ରୀ ଲୋକଙ୍କୁ ନାଇଁ ନାଇଁ ନାଇଁ,
ହଁ
ଆମର ସେତିକି ନାହିଁ, ଆମର ସେଇଟା
କାହିଁକି ତାହେଲେ
ଶୁଣନ୍ତୁ,
ଆମର ଶାଳୀନତା ନୁହେଁ
ମ୍ୟାଡାମ ମହାନ୍ତି,
ଜଣେ ବିଧବା ମହିଳାକୁ ଯଦି ଆମେ କଲର ଲଗେଇଲା ବେଳେ ଆମେ ଶାଳୀନତା ରକ୍ଷା କରିପାରିବାନି, ଯୋଉ ଲୋକ କରିପାରିବନି, ଯୋଉ ପୁରୁଷ ଲୋକ,
କି ଆମେ ତାଙ୍କୁ ନେଇକି ତାଙ୍କ ମୁଣ୍ଡରେ, ଦେହରେ କୋଉଠି ଲଗେଇବୁ।
ହଁ, ତାହେଲେ ବିବାହିତ ମହିଳାଙ୍କ କ୍ଷେତ୍ରରେ ସେଟା କେମିତି ଆସିଯିବ?
ସିଏ କଣ ବିବାହିତ ମହିଳାକୁ ଶାଳୀନତା ସହିତ ବ୍ୟବହାର କରିପାରିବ?
ରାଇଟ୍, ଏକ୍ଜାକ୍ଟଲି
ତାର ହଜବେଣ୍ଡ ଅଛି, ତାକୁ ରକ୍ଷା କରିବାକୁ କିଏ ଅଛି?
ତେଣୁକରି ଆପଣ କେହି ହଜବେଣ୍ଡ ନାହିଁ,
ମ୍ୟାଡାମ, ତାଙ୍କର କିଛି ନହେଲେ ବି ଆମ
ରକ୍ଷା କରିବା ପାଇଁ ହଜବେଣ୍ଡ ଦରକାର ନାହିଁ।
କିଛି ନାହିଁ, ହଜବେଣ୍ଡ
ମ୍ୟାଡାମ
ଆପଣଙ୍କର କଥା
ନାହିଁ।
ତାଙ୍କ
କହୁନି madam, why taking
ଯେ ବର୍ତ୍ତମାନ ମୁଁ
ଗୋଟେ ଝିଅ,
personally?
ଚାହୁଁନି ସେ ଦିଗକୁ
ଶୁଣନ୍ତୁ, ଝିଅ
ମହିଳାଙ୍କର ହଜବେଣ୍ଡ ଦରକାର ନାହିଁ ତାକୁ
କାହିଁକି
ଆଉ
ରକ୍ଷା
ଆଲୋଚନା ଯାଉଛି।
ଗୋଟେ ଝିଅ
କରିବାକୁ।
ମୂଳ କଥା ହଉଛି
ତାହେଲେ କାହିଁ ବାହା ହଉଛନ୍ତି ଲେଡିଜ ମାନେ?
ଗୋଟେ ଯେତେବେଳେ ବିଧବା ମହିଳାକୁ ଆମେ କଲର ଲଗେଇଲା ବେଳେ ଯଦି ଆମ ଶାଳୀନତା ରକ୍ଷା କରିପାରିବାନି
ବିଧବା
ମ୍ୟାଡାମ, ଆପଣ କେତେଟା ବିଧବା ମହିଳାଙ୍କୁ ରକ୍ଷା କରିଛନ୍ତି ମତେ ଟିକେ କହିଲେ?
ଆମେ
ହଁ, ତ ବହୁତ ଲୋକ କରିଥିବେ, ଆମେ ସେଟା କହୁନୁ,
ଦେଖନ୍ତୁ, ଆପଣ ସେଇ କ୍ୱେଶ୍ଚିନ୍
ସେମିତି
କିନ୍ତୁ
ପଚାରନ୍ତୁନି, କାହିଁ ଆମେ
କହିବେନି
କରିଥିବେ।
ସେଇ ସେକ୍ଟରରେ କାମ କରୁଛୁ। Don't ask that question in the
madam, ସେମିତି କହିବେନି
ହଁ, ସେ ଠିକ ଅଛି।
front of TV, and
ନା
ନାଇଁ, ସେ ଠିକ, ଆପଣ ଠିକ କହୁଛନ୍ତି, ସେ
we are working with the widows. Don't ask that question.
Anuradha ଠାକୁର, don't even bother to respond.
We are working since more than 25 years with those kind of
ଆପଣ
madam,
ladies. Don't ମାନେ ask those question.
ଆଜି ପର୍ଯ୍ୟନ୍ତ ସବୁବେଳେ
ମୁଁ ଆପଣଙ୍କୁ ଲିଷ୍ଟ ବି ଏଠି ଦେଇପାରିବି, କିନ୍ତୁ ଆପଣ ଲିଷ୍ଟ ଦେଇପାରିବେନି ଯେ କୋଉମାନଙ୍କୁ ଆମେ କାମ କରୁଛୁ
ଓକେ, ଠିକ ଅଛି ମ୍ୟାଡାମ,
କାମ
ଆଉ ସେମାନଙ୍କୁ ଆମେ
ମୁଁ ରିକ୍ୱେଷ୍ଟ କରୁଛି
କରିବା କଥା କହୁନି।
don't ask that question because we are working, that's why we are here.
ଆପଣ ସମସ୍ତଙ୍କୁ, ବ୍ୟକ୍ତିଗତ ସ୍ତରକୁ ଯାଇ ଆଲୋଚନା କରିବାଟା ବିଲକୁଲ ବି ଠିକ ହେବ ନାହିଁ।
We are working these issues, that's why we are here.
ବ୍ୟକ୍ତିଗତ ସ୍ତରକୁ ଯାଇ ମ୍ୟାଡାମ ଆଲୋଚନା କରିବାଟା, ଗୋଟେ ସେକେଣ୍ଡ ମ୍ୟାଡାମ ମହାନ୍ତି, ମୁଁ ଭାବୁଛି ବ୍ୟକ୍ତିଗତ ସ୍ତରକୁ ଯାଇ ଆଲୋଚନା କରିବାଟା ଠିକ ହେବ ନାହିଁ।
ବ୍ୟକ୍ତିଗତ ସ୍ତରକୁ ମୋଟେ ଯାଆନ୍ତୁନି। Why you
okay, ମୁଁ
ନାଇଁ, ସେ ଠିକ ଅଛି
are asking this question?
ଭାବୁଛି ବ୍ୟକ୍ତିଗତ ସ୍ତରକୁ
ଇଏ ସବୁ ସମସ୍ତଙ୍କର ବ୍ୟକ୍ତିଗତ
ନାଇଁ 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 ନାଇଁ, ସମସ୍ତେ
ଆପଣମାନେ ଏତିକି ବି ଜାଣିଛନ୍ତି,
କ୍ୱେଶ୍ଚିନ୍। କାଲି
ମୁଁ ଗୋଟେ
ଆପଣମାନେ ସେତିକି
ଆପଣ ବି ବିଧବା
ଗୋଟେ
ଏଜୁକେଟେଡ।
ହେଇପାରନ୍ତି, ମୁଁ ବି ହେଇପାରେ।
ମ୍ୟାଡାମ ଗୋଟେ ସେକେଣ୍ଡ, ମ୍ୟାଡାମ ମହାନ୍ତି, ମ୍ୟାଡାମ ମହାନ୍ତି ଗୋଟେ ସେକେଣ୍ଡ।
ଆପଣ ଶୁଣନ୍ତୁ, ମୁଁ ଗୋଟେ ଆନ୍ସର କହୁଛି, ଗୋଟେ ସଲ୍ୟୁସନ।
ମୁଁ ଭାବୁଛି ଆପଣମାନେ ଯେହେତୁ ଏଜୁକେଟେଡ, ଆପଣମାନେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ତେଣୁ
କିଛିଟା ଗୋଟେ ନାରୀ ମାନଙ୍କର ଶାଳୀନତା ଅଛି, ମୁଁ ସେଇ ବିଷୟରେ
ନାଇଁ ନାଇଁ
ମୁଁ ଆଶା କରିବି ଯେ
କହୁଛି ମ୍ୟାଡାମ।
ନାଇଁ ନାଇଁ, ଯୋଉ
ଆପଣମାନେ କମ ସେ କମ ବ୍ୟକ୍ତିଗତ ସ୍ତରରୁ ଉର୍ଦ୍ଧ୍ୱକୁ ଯାଇ ଆଲୋଚନା କରିବେ।
ପୁରୁଷଙ୍କ ମାନଙ୍କର ଏଇଠି ଅବଜେକ୍ସନ କ୍ୱେଶ୍ଚିନ୍ ନାହିଁ। ଏଇଠି ଟପିକ ହେଲା ଲେଡିଜ ମାନଙ୍କର, ଓମେନ୍ ହେଲା ୱିଡୋର।
ନାଇଁ ନାଇଁ, ପୁରୁଷ ଲୋକ ଯେତେବେଳେ ପୁରୁଷ ଟପିକ, ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଯଦି ପୁରୁଷ ଲୋକ ସ୍ତ୍ରୀ
ଏଠି ଟପିକ ନାହିଁ ପୁରୁଷ ନାରୀ କିଏ କଣ କଲା।
ମ୍ୟାଡାମ
ବିଧବା ମହିଳାଟିକୁ କଲର ଦେଲା ବେଳେ ଶାଳୀନତା ରକ୍ଷା
ପ୍ଲିଜ, ଆପଣ କ୍ୱେଶ୍ଚିନ୍ ଟୋଟାଲି ଅଲଗା,
ନା ନା ନା,
କରିପାରିବନି,
ଏମାନେ
ବିଲକୁଲ ନୁହଁ।
ସିଏ
ମୁଁ ଆପଣ ବିଧବା କାହାକୁ ଟ୍ୟାଗ ଦେଉଛନ୍ତି?
କ୍ୱେଶ୍ଚିନ୍ ର କିଛି ନାହିଁ।
ଗୋଟେ ଝିଅ ପିଲାକୁ କିମ୍ବା ମହିଳାକୁ କଲର ଦେଲା ବେଳେ ସେ ଶାଳୀନତା ରକ୍ଷା କରିପାରିବନି।
ଆପଣ ବିଧବା କାହାକୁ କହୁଛନ୍ତି? ଆପଣ ବିଧବା ଜଣକୁ କହୁଛନ୍ତି। ଯେତେବେଳେ ଜଣେ ବିବାହିତା ମହିଳାଙ୍କର ସ୍ୱାମୀ ମରିଯାଉଛନ୍ତି, ଆପଣ ତାଙ୍କୁ ଏକ ବିଧବାର ଟ୍ୟାଗ ଦେଇ ଦଉଛନ୍ତି, ତାଙ୍କ ପାଇଁ ଏକ ପ୍ରତିବନ୍ଧକର ଲମ୍ବା ତାଲିକା ତିଆରି କରି ଦିଆଯାଉଛି, ସେଇ ତାଲିକା ଅନୁସାରେ ସେ ବଞ୍ଚୁଛନ୍ତି।
ନା, ମୁଁ ସେଇଟାକୁ ମୁଁ ବିରୋଧ କରୁଛି।
ଆଚ୍ଛା, ଆଉ ଗୋଟେ କଥା କହିଲେ, ଯାହାର ଖାଲି ପୁଅ ଝିଅ ଅଛନ୍ତି, ଟ୍ୟାଗ କାହାକୁ କହୁଛନ୍ତି?
ଆଜ୍ଞା, ହଁ,
ସମାଜ ଟ୍ୟାଗ ଦଉଛି ତ ସମାଜରେ ଆମେ ମାନେ ଅଛୁ ନା, ଆମେ ମାନେ ତ ଆମେ ଆମ ନିଜ ଚିନ୍ତାଧାରାକୁ ଚେଞ୍ଜ କରୁନା, ତାଙ୍କ ମାନଙ୍କୁ କାହିଁ କହୁଛ?
ଏକ୍ଜାକ୍ଟଲି, ଆମ ସମାଜ ତିଆରି କରିଛି, ରାଇଟ୍? ତାହେଲେ ଆମ ସମାଜ ଏକ୍ଜାକ୍ଟଲି, ତାହେଲେ ମୁଁ ସେଇ ପ୍ରଶ୍ନ ପଚାରୁଛି, ଆରମ୍ଭରୁ ଆମର ଥ୍ରଷ୍ଟ ସେୟା ଅଛି ଯେ
ଆପଣଙ୍କୁ ନିଜକୁ ଖରାପ ଲାଗୁନି ଯେ ଆପଣ ଗୋଟେ ମହିଳା ହେଇକି ମହିଳା ମାନଙ୍କର ବିରୋଧ କଥା
ମ୍ୟାଡାମ, ମହିଳାଙ୍କ କଥା
ତାହେଲେ
କହୁଛନ୍ତି?
କହୁନି, ୱିଡୋଙ୍କର କଥା
ନା ନା ନା,
ହଁ, ୱିଡୋ ମାନଙ୍କୁ ବିରୋଧ
କହୁଛି ପର୍ଟିକୁଲାର।
ୱିଡୋ
କାଲି ମୁଁ ବି
କରୁଛନ୍ତି,
no
କଣ ମହିଳା ନୁହେଁ?
ହେଇପାରେ।
ହଁ, ସେଇ କଥା ତ,
no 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 no,
ୱିଡୋ କଣ ମହିଳା ନୁହେଁ?
କେତେ ଆଶ୍ଚର୍ଯ୍ୟ କଥା।
ଶାଳୀନତାର କଥା କହି ଚାଲିଛି
madam
ୱିଡୋ ଜଣେ
ଏଠି।
madam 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 Das Mohapatra,
ମହିଳା ନୁହେଁ? ସିଏ ଆମର
ଏଠି ମୁଁ ତ କହୁନି,
madam Das Mohapatra,
ମୁଁ ତାଙ୍କ କଥା ଫେର ବି ବୁଝିପାରୁଛି, ସିଏ ଗୋଟେ
ନାଇଁ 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 ନାଇଁ, ମୁଁ ତ କହୁନି କି Holi ଖେଳି ପାରିବେନି ବୋଲି ନା।
madam Das Mohapatra,
ମୁଁ କହିଲି କିଛି ଗୁଡାକ ଜିନିଷ ଶାଳୀନତା ଅଛି, ଆମେ ଯୋଉଟା ମାନୁଛୁ ବହୁତ ଯୁଗ ଯୁଗ ହେଲେ ମାନି ଆସ, ଆମେ କିଏ ତାକୁ ଭାଙ୍ଗିବା ପାଇଁକା?
madam, madam, ଶାଳୀନତା ଶବ୍ଦଟା କିଛି ଏମିତି, ଶାଳୀନତା ଶବ୍ଦଟା କିଛି ଏମିତି,
ଶାଳୀନତା
ଶାଳୀନତା ଜଣେ ଝିଅ ସାଙ୍ଗରେ
ଆଜିର ଦିନରେ ରାସ୍ତାରେ ଚାଲିକି ଯାଉଥିବା ଝିଅମାନଙ୍କୁ ଅଶାଳୀନ ବ୍ୟବହାର କରାଯାଉଛି। ତେଣୁ ଶାଳୀନତା ଶବ୍ଦଟା କିଛି ଏଇଭଳି ଯୋଉଟା କେବଳ ଆମେ କେବଳ କହିପାରିବାନି ଯେ ବିଧବା ମାନଙ୍କ କ୍ଷେତ୍ରରେ ସେ ଶବ୍ଦକୁ ପ୍ରୟୋଗ କରାଯାଇ ପାରିବ। ସମାଜରେ ବଞ୍ଚୁଥିବା ପ୍ରତ୍ୟେକ ମହିଳାଙ୍କ ପାଇଁ ଏ ଶବ୍ଦ ପ୍ରୟୋଜନୀୟ।
କାରଣ ଆମର ଏଠି କ୍ୱେଶ୍ଚିନ୍ ଆସିଛି ଓନ୍ଲି
ଆପଣଙ୍କ ପାଇଁ, ମ୍ୟାଡମଙ୍କ ପାଇଁ, ମଧୁମିତା ମ୍ୟାଡମଙ୍କ ପାଇଁ, ରାସ୍ତାରେ ଚାଲିକି ଯାଉଥିବା ଛୋଟ ନାବାଳିକାଙ୍କ ପାଇଁ ବି ଶାଳୀନତା ୱାର୍ଡ ଇମ୍ପୋର୍ଟାଣ୍ଟ,
ୱିଡୋର ଯେତେବେଳେ କ୍ୱେଶ୍ଚିନ୍ ଆସିଛି, ଆମେ ଓନ୍ଲି ୱିଡୋ ମାନଙ୍କ ବିଷୟରେ କଥା ହବା।
right?
ତ widow ମାନଙ୍କ ଶାଳୀନତା is important, non widows ମାନଙ୍କର not
କୌଣସି ପୁରୁଷଙ୍କର, ଶୁଣନ୍ତୁ, ତାଙ୍କର
Exactly.
important.
ଶାଳୀନତା ଆମେ, ମୁଁ କହୁଛି ଗୋଟେ ପୁରୁଷ।
And who appointed you as the guardian of all the widows of Odisha or all the widows of India? Huh? Well, widow ମାନଙ୍କୁ କିଏ କଣ କହି, let them decide, let them decide their lives.
No, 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 no. ଏଇଟା ଚିନ୍ତାଧାରା madam, ଏଇଟା ଗୋଟେ ଟପିକର ଚିନ୍ତାଧାରା।
Huh?
ଗୋଟେ ହୁଏତ ଆପଣଙ୍କର ଚିନ୍ତାଧାରା ଅଲଗା, ମୋ ଚିନ୍ତାଧାରା ଅଲଗା,
No, but tell me, Swayam Prakash. But tell me, Swayam
ନାଇଁ madam, you
ବ୍ୟକ୍ତିକୁ ବ୍ୟକ୍ତି ସେମାନଙ୍କର ଚିନ୍ତାଧାରା
Prakash, it is
are so high.
ଯୋଉ
ଅଲଗା ହେଇପାରେ।
it is for a widow to
ଆମେ ଯୋଉ ପ୍ରଶ୍ନ ଆସିଥିଲେ, ସେ
Exactly madam, you
decide.
ହଁ,
are so high.
ପ୍ରଶ୍ନଟା ଅଧା ରହିଗଲା।
It's for a widow to decide her life.
okay, exactly. ତେଣୁ ମୋର ପ୍ରଶ୍ନ ଅଛି ମ୍ୟାଡାମ ଦାସ ମହାପାତ୍ର ଆପଣଙ୍କୁ, ମୋ ପ୍ରଶ୍ନ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଆପଣଙ୍କୁ ଯେ ବିଧବା ମାନେ ହୋଲି ଖେଳି ପାରିବେ ନାହିଁ, ଏଇ ସୋସିଆଲ ବ୍ୟାରିୟର କିଏ ତିଆରି କରିଛି?
ଆମର ପ୍ରଶ୍ନଟା,
ଆମ ଭଳି ଲୋକମାନେ ହିଁ ତିଆରି କରିଛନ୍ତି।
Some man Manu
ସମ ପରି
Of course,
3000 bloody
okay
ଯୋଉମାନେ ବହୁତ କିଛି ଦୁନିଆ ବିଷୟରେ ଜାଣିଥାନ୍ତି,
years back. Huh?
ଜାଣିଥିଲେ 3003।
ହିଷ୍ଟ୍ରି ବିଷୟରେ ଜାଣିଥାନ୍ତି, କଣ ହେଇଛି,
କିଏ 3500 ବର୍ଷ
ଓକେ,
ଏକ୍ସପିରିଏନ୍ସ ଥିଲା
ଆଗରୁ।
ହଁ, ମୁଁ ଏଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ ପଚାରିଲି ଯେ ଗୋଟେ ଆଇନ ଯେତେବେଳେ 150 ବର୍ଷର ପୁରୁଣା ହେଇଯାଉଛି, ଗୋଟେ ପୋଲିସ ଆକ୍ଟ ଆମର ଅଛି 150 ବର୍ଷର ପୁରୁଣା ବୋଲି ଆମେ କହୁଛେ ତାକୁ ବଦଳେଇ ଦେଇଯାଉ, କାରଣ
ତାଙ୍କର ଲାଇଫରେ, ଏକ୍ସପିରିଏନ୍ସ ଅଛି। ହଁ,
ଏକ୍ଜାକ୍ଟଲି।
ସେଇ ସମୟରେ ଯୋଉ ଚିନ୍ତାଧାରା ସହିତ ଲୋକ କାମ କରୁଥିଲେ, ଆଜିର ଦିନରେ ପୋଲିସର ଭୂମିକା ବଦଳି ସାରିଛି। 150 ବର୍ଷ ପୁରୁଣା ଆଇନକୁ ଯଦି ଆମେ ସହିବାକୁ ପ୍ରସ୍ତୁତ ନୁହେଁ, ତାହେଲେ 3000 ବର୍ଷ ତଳର ପରମ୍ପରାକୁ ଆମେ କାହିଁକି ମାନିବା?
ରାଜା
ସେ ପ୍ରଶ୍ନର ଉତ୍ତରଟା ମୁଁ
ପରିବର୍ତ୍ତନ ଆବଶ୍ୟକତା କି
ରାମମୋହନ ରୟ ଯିଏ,
ଦେବି କି?
ନାହିଁ?
ଶୁଣନ୍ତୁ, ରାଜା,
ସେ ପ୍ରଶ୍ନର ଉତ୍ତରଟା ମୁଁ ଦଉଛି।
ଓକେ, ସୀତାରଥ।
ଶୁଣନ୍ତୁ, ରାଜା ମୋହନ ରାୟ ଯିଏ ଥିଲେ,
ଟିକେ
ହଁ।
ସେ ତ ଅଲରେଡି ଏଟାକୁ ଚେଞ୍ଜ କରିଛନ୍ତି।
ହଁ,
ଆମେ କିଏ ଚେଞ୍ଜ କରୁଛୁ? ତ ନାବାଳିକା ମାନଙ୍କୁ ବି କହିଲେ କି ସେ ବାହା ହେବେ।
କିଏ?
ଶୁଣୁ।